ସାର୍, ଆମେ ଚର୍ଚ୍ଚାକୁ ଆଗକୁ ବଢ଼େଇବା। ଆଜି ଆମର କ୍ଲାସ୍ ନମ୍ବର କେତେ ନା, ଆଜି ହେଉଛି କ୍ଲାସ୍ ନମ୍ବର ଆମର 18 ହେଇଛି, କ୍ଲାସ୍ ନମ୍ବର 18। ଆଚ୍ଛା, ଆମେ ଚାପ୍ଟର କ'ଣ ଆରମ୍ଭ କରିଥିଲେ ନା ସାର୍, ଚାପ୍ଟର କଥା ଆପଣ କୁହନ୍ତୁ ନାହିଁ, କାହିଁ କହି କହିକା ଆଣିଲେଣି କୋଉ ଦିନରୁ ହେଇଛି। ଆଚ୍ଛା, କହି କହିକା ଆଣିଲେଣି କୋଉ ଦିନରୁ, ଚାପ୍ଟର ଷ୍ଟାର୍ଟ କରିବେ ଖାଲି time and tense, time and tense chapter start କରିବେ କଥା ଠିକ୍, କିଛି କଥା ନାହିଁ। କିନ୍ତୁ ମୁଁ ଚାହୁଁଛି କ'ଣ ନା, ଟାଇମ୍ ଆଣ୍ଡ ଟେନ୍ସରେ କୌଣସି ବି ସେଣ୍ଟେନ୍ସ କହିଲା ବେଳକୁ, କୌଣସି ବି କଥା କହିଲା ବେଳକୁ ଯେମିତି ପିଲା ଧରିପାରୁଥିବା ଦରକାର ଯେ ଏଇଟା କହୁଛନ୍ତି ବୋଲି ସାର୍। ସେଥିପାଇଁ କିଛି ତ ବେସିକ୍ ନଲେଜର ଆବଶ୍ୟକତା ଅଛି। ଯେମିତି ତମକୁ ସ୍କୁଲ ଯିବା ବେଳକୁ ଆଗେ କହୁନଥାନ୍ତେ ପିଲା, ସାର୍ ପଚାରି ରଖିଥିବେ, ଇଏ ଅ ଆ ଜାଣିଛି, ୟେକୁ ଜାଣିଛି, ସେକୁ ଜାଣିଛି, କଥା ସବୁ ପଚାରିବେ ନା ନାହିଁ? ହଁ, ଯେମିତି ତମକୁ +2 ଯିବାକୁ ହେଲେ, ଅର୍ଥାତ କଲେଜରେ ଯିବାକୁ ହେଲେ ତମକୁ ନିହାତି ଭାବରେ ମେଟ୍ରିକ୍ ପାସ୍ ଆଉଟ୍ ହେଇଥିବା ଦରକାର ନା ନାହିଁ? ତା ମାନେ ମେଟ୍ରିକ୍ ପାସ୍ ଆଉଟ୍ଟା ହେଉଛି କ'ଣ ନା, ମେଟ୍ରିକ୍ ପାସ୍ ଆଉଟ୍ ହେଉଛି ତାର ରିକ୍ୱାରମେଣ୍ଟ। କାହାର ରିକ୍ୱାରମେଣ୍ଟ ନା, +2କୁ ଯିବା ପାଇଁ ରିକ୍ୱାରମେଣ୍ଟ। ସେମିତି ଟାଇମ୍ ଆଣ୍ଡ ଟେନ୍ସକୁ ଯିବାକୁ ହେଲେ ମୋତେ କିଛିଟା ଆଗରୁ ନଲେଜର ଆବଶ୍ୟକତା ଅଛି, ଯେଉଁ ନଲେଜ ଖଣ୍ଡିକ ମୁଁ ଦେଇ ଚାଲିଛି ଆଜିକି ଲଗେଇକି ତା 18 ନମ୍ବର କ୍ଲାସ୍ ହେଲା। ଆଉ ଆଜି ଆମେ ଡିସ୍କସନ୍ କରିବା କାହା ବିଷୟରେ, ଚାଲ ଟିକେ ଦେଖି ଆସିବା ହେଇଛି। ଆଚ୍ଛା, ଇଏ ଇଂଲିଶ ଟିକେ ବହୁତ ଜରୁରୀ ନୁହେଁ? ହଁ ସାର୍, ବହୁତ ଜରୁରୀ। ତେବେ ଇଂଲିଶ ବହୁତ ଜରୁରୀ ଏଇଥିପାଇଁ ନା, ବର୍ତ୍ତମାନ ଦୁନିଆରେ ସବୁ କିଛି କ'ଣ ନା ଇଂଲିଶ ବିନା ନହେଲେ ଆମେ ଆଗକୁ ବଢ଼ିପାରିବା ନାହିଁ ହେଇଛି। କିନ୍ତୁ ହଁ, ଆମେ ଆମ ଭାଷାକୁ ବି ଭୁଲିବାର ନାହିଁ। ଆଚ୍ଛା, ଚାଲ ଏବାର ଆଗକୁ ଦେଖିବା। ତେବେ ଆମେ କ'ଣ କରିବା ସାର୍? ପଢ଼ିକି ଆଇଲେଣି ତ ବହୁତ କିଛି, ଅର୍ଥାତ୍ ସାର୍ ଆମେ ଯାହା ପଢ଼ିକି ଆସିଲେ ଆମକୁ ସବଜେକ୍ଟ ବିଷୟରେ ଜ୍ଞାନ ଅଛି। ହଁ ସାର୍, ସବଜେକ୍ଟ ବିଷୟରେ ଜ୍ଞାନ ଅଛି, କାରଣ ସବଜେକ୍ଟ ତମେ ସାର୍ କରେଇ ସାରିଛ, ତା ବିଷୟରେ ଆମକୁ ଜ୍ଞାନ ଅଛି। ଆଚ୍ଛା, ଭର୍ବ ବିଷୟରେ ଜ୍ଞାନ ଅଛି? ହଁ ସାର୍, ଭର୍ବ ବିଷୟରେ ବି ଜ୍ଞାନ ଅଛି। ଆଉ ଇଏ ଅଦର ୱାର୍ଡ ବିଷୟରେ ବି ଜ୍ଞାନ ଅଛି ହେଇଛି, ଅଦର ୱାର୍ଡ ବିଷୟରେ ବି ଜ୍ଞାନ ଅଛି। ତେବେ ଇଏ ତିନିଟା ଯାକ ଜ୍ଞାନ ଆମ ପାଖରେ ଅଛି, ଯାହାକୁ ମୁଁ ତମକୁ ଇଏ 17ଟା କ୍ଲାସ ଭିତରେ ଦେଇ ସାରିଛି ହେଇଛି ନା? ହଁ, ଇଏ ସମସ୍ତଙ୍କର ଜ୍ଞାନ ଆମ ପାଖରେ ଅଛି। ତେବେ ଏଇ ଜ୍ଞାନ ଦରକାର ଥିଲା କ'ଣ କରିବା ପାଇଁ ନା ସାର୍, ଆଗକୁ କ୍ଲାସ ପଢ଼ିବା ପାଇଁ। ଯିଏ ମୋର କ୍ଲାସ ପ୍ରତ୍ୟେକ ଯୋଉ କ୍ଲାସ ପଢୁଛି ତାକୁ ଦେଖି ସାରିଥିବ ନିଶ୍ଚିତ ଭାବରେ, ମୋ ତରଫରୁ ଏତିକି ଗ୍ୟାରେଣ୍ଟି, ତାକୁ ଏବାରେ ସବଜେକ୍ଟ ଚିହ୍ନିବାରେ କୌଣସି ଅସୁବିଧା ହବନି, ଭର୍ବକୁ ଜାଣିବାରେ କୌଣସି ଅସୁବିଧା ହବ ନାହିଁ, ଯଦି ସେ ଇମାନଦାର ହିସାବରେ ପାଠ ପଢିଥିବ। ଆଚ୍ଛା, ତେବେ ଚାଲ ଆଗକୁ ବଢିବା ହେଇଛି। ତେବେ ଏବାର ଆମେ ଡିସ୍କସନ କରିବା କ'ଣ? ଭାବିନିଅ ମୁଁ ଗୋଟିଏ ସେଣ୍ଟେନ୍ସ ନେଇକି ଗଲି କ'ଣ ନା ସି ଗୋଜ ହେଇଛି ନା? ଆଚ୍ଛା, ଲେଖିକି ରଖିଲେ କ'ଣ ସାର୍ ନା ସି ଗୋଜ। ତେବେ କଥା ହଉଛି କ'ଣ ନା, ଇଏ ଯୋଉ ସି ଗୋଜ ବୋଲି ଲେଖି ରଖିଲେ ୟାକୁ, ତେବେ ୟାକୁ ଆମେ କ'ଣ ଗୋଟେ ସେଣ୍ଟେନ୍ସ କହିବା କି? ୟାକୁ ଆମେ ଗୋଟେ ସେଣ୍ଟେନ୍ସ କହିବା କି ନା କହିବାନି? ଇଏ ହଉଛି କଥା ହେଇଛି। ଆଚ୍ଛା ସାର୍, ସେଣ୍ଟେନ୍ସ କହିବା କି କହିବାନି ସେ କଥା ହଉଛି କଥା। ତେବେ ସେଣ୍ଟେନ୍ସ ବାବଦରେ ମନରେ ଅଛି ନା ମୁଁ ଲେଖିକି ରଖିଥିଲି କ'ଣ ନା ସାର୍, ସେଣ୍ଟେନ୍ସ ବାବଦରେ ତମେ ଏଇଆ ଲେଖିକି ରଖିଥିଲ କ'ଣ ନା ଇଏ well arranged group of words। କ'ଣ ଲେଖି ରଖିଥିଲେ ନା well arranged group of words which makes a complete sense is called sentence। ଅର୍ଥାତ୍ ଏଇ ଆମେ ଲେଖି ରଖିନଥିଲି? କ'ଣ ଲେଖିଥିଲି ସାର୍ ନା a well arranged group of words। ତାମାନେ ଗୋଟେ well arranged group of words ହେଇଥିବା ଦରକାର। ତା ସାଙ୍ଗରେ ସେ କ'ଣ କହୁଥିବା ଦରକାର ନା ସେ well arranged group of words which makes a complete sense। ଯିଏ ଗୋଟେ କମ୍ପ୍ଲିଟ ସେନ୍ସ ଅର୍ଥାତ ପୂର୍ଣ୍ଣ ଅର୍ଥ ପ୍ରକାଶ କରୁଥିବ, ତାକୁ ଆମେ କହିକି ରଖିବା କ'ଣ ସେଣ୍ଟେନ୍ସ ବୋଲି। କଥା ମୁଁ ଆଗରୁ ତମକୁ କହିକି ରଖିଛି। ଆଚ୍ଛା, ତେବେ ଏକଥା ତମମାନଙ୍କୁ କୋଉଠି କହିକି ରଖିଛି ନା ଏଇଠି କହିକି ରଖିଛି। ଆଚ୍ଛା, ଆଉ ତମମାନଙ୍କୁ ପଢା ହେଇଛି କ'ଣ ନା ଇଏ ସେଣ୍ଟେନ୍ସ ପାଇଁ କୋଉଥିର ଆବଶ୍ୟକତା ଅଛି ନା ସାର୍, ଇଏ ସେଣ୍ଟେନ୍ସର ସକାଶେ ଆମକୁ ଆବଶ୍ୟକତା ଅଛି କ'ଣ ନା ସାର୍, ସବଜେକ୍ଟର, ଭର୍ବର ଆଉ ଅଦର ୱାର୍ଡର ଆବଶ୍ୟକତା ଅଛି ନା ନାଇଁ? ହଁ, ତେବେ ଅଦର ୱାର୍ଡର ଆବଶ୍ୟକତା ଅଛି, ଯାହାକି ଏଠି ମଧ୍ୟ ପୂର୍ଣ୍ଣତା ଦେଖାଯାଉନି। କାହିଁ ପୂର୍ଣ୍ଣତା ଦେଖାଯାଉନି ନା ସାର୍, ଇଏ ହଉଛି ମୋର ସବଜେକ୍ଟ। ହଁ ସାର୍, ସବଜେକ୍ଟ। ଆଚ୍ଛା, ଇଏ ହଉଛି ମୋର ଭର୍ବ। ହଁ ସାର୍, ଭର୍ବ। ଆଚ୍ଛା, ମତେ ସେଣ୍ଟେନ୍ସର ପାଇଁ ଆବଶ୍ୟକତା କ'ଣ ନା ସବଜେକ୍ଟ ଖଣ୍ଡେ ଆବଶ୍ୟକତା, ଭର୍ବ ପାଇଁ ଆବଶ୍ୟକତା, ଅଦର ୱାର୍ଡର ଆବଶ୍ୟକତା। ଯୋଉ ଅଦର ୱାର୍ଡ ଖଣ୍ଡିକ କ'ଣ ହେଇଛି ନା ମୋର ୟା ଭିତରେ ନାହିଁ ହେଇଛି ନା? ହଁ, ତେବେ ୟା ଭିତରେ ନାହିଁ ବୋଲିକି ଆମେ କ'ଣ କହିବା ନା ସାର୍, ଏ ଖଣ୍ଡଟାକୁ ଆମେ ସେଣ୍ଟେନ୍ସ କହିପାରିବା ନାହିଁ। ଏ ଖଣ୍ଡଟାକୁ ଆମେ ସେଣ୍ଟେନ୍ସ କହିପାରିବା ନାହିଁ। ଆଚ୍ଛା, ତେବେ ଯଦି ସାର୍ ଆମେ ୟାକୁ ସେଣ୍ଟେନ୍ସ ନ କହିବା, ତାହେଲେ କହିବା କ'ଣ, ତାକୁ ବି ତ କୁହ। ଆଚ୍ଛା, ତେବେ ଯଦି ଆମେ ୟାକୁ ସେଣ୍ଟେନ୍ସ ନ କହିବା, ତାହେଲେ ଆମେ ୟାକୁ କ'ଣ କହିକି ରଖିବା ନା ଯଦି ସେଣ୍ଟେନ୍ସ କହିଥାନ୍ତେ, ତାହେଲେ ମୋର ଷ୍ଟ୍ରକ୍ଚର ଏଇଆ ହେଇଥାନ୍ତା। ଏଇଆ ହେଇନଥାନ୍ତା କି? ହଁ, ଏଇଆ ଷ୍ଟ୍ରକ୍ଚର ଏଠି ନାହିଁ ବୋଲିକି ଆମେ ୟାକୁ ସେଣ୍ଟେନ୍ସ କହୁନାହାନ୍ତି। ଆଚ୍ଛା, ତାହେଲେ ଯଦି ଆମେ ସାର୍ ୟାକୁ ଆମେ ସେଣ୍ଟେନ୍ସ ନ କହିବା, ତାହେଲେ ୟାକୁ ଆମେ କହିବା କ'ଣ ନା ସାର୍ ୟାକୁ ଆମେ କହିକି ରଖିବା କ'ଣ ନା ଇଏ ହଉଛି ସାର୍ ମୋର କ୍ଲାଉଜ। କ'ଣ କହିକି ରଖିବା? କ୍ଲାଉଜ ହେଇଛି ନା? ଇଏ ହଉଛି ମୋର କ୍ଲାଉଜ। ଆଚ୍ଛା, ତେବେ କଥା ହଉଛି କ'ଣ ନା ଆମ ପିଲାମାନେ କ'ଣ କରୁଥିବେ ନା ପ୍ରଥମ ଥର କ୍ଲାଉଜର ଶବ୍ଦ ବୋଲି ଗୋଟେ ଶୁଣୁଥିବେ। ହେଇଛି? କ୍ଲାଉଜର ଶବ୍ଦ ବୋଲି ଗୋଟେ ପ୍ରଥମେ ଶୁଣୁଥିବେ। ହୁଏତ ଆମେ ମାନେ 10thରେ ପଢିଥିଲୁ ଇଂଲିଶରେ, ଆମର କିଛି କଥା ନାହିଁ, ପ୍ଲସ୍ ଟୁରେ ବି ପଢିକି ରଖିଛୁ, କିନ୍ତୁ କ୍ଲାଉଜ କଥା ଆମେ ପ୍ରଥମ କରି ଶୁଣୁଥିବା। ଏମିତି ବି ପିଲା ଅଛନ୍ତି। ହେଇଛି? ତା ମାନେ ନୁହେଁ ଯେ ସମସ୍ତେ ନା, କେମିତି ଏମିତି ପିଲା ଅଛନ୍ତି ଯୋଉମାନେ କ'ଣ କରୁଥିବେ ନା ଇଏ କ୍ଲାଉଜର କଥା ପ୍ରଥମେ ଶୁଣୁଥିଲେ। ହେଇଛି? ତା ମାନେ ସାର୍ ତମେ କହିକି ରଖୁଛ ଇଏ ଖଣ୍ଡିକ ମୋର କ୍ଲାଉଜ। ହଁ ସାର୍, ଇଏ ଖଣ୍ଡିକ କ୍ଲାଉଜ। ଆଚ୍ଛା, ମାନେ ନେଲି ସାର୍ କ୍ଲାଉଜ ବୋଲି। ତେବେ କଥା ହଉଛି ଇଏ ଖଣ୍ଡିକ ଯଦି କ୍ଲାଉଜ, ତାହେଲେ କ୍ଲାଉଜ ବୋଲି ଶବ୍ଦର ଅର୍ଥ କ'ଣ ତାକୁ ଆଗେ ବତେଇ ଦିଅ, ତାପରେ ଆମେ ଆଗକୁ ବଢିବା। ହଁ, ଆଜିର କ୍ଲାସ ଆମେ ବିଶେଷ ଭାବରେ ଡିସ୍କସନ କରିବା କାହା ବିଷୟରେ ନା ଇଏ କ୍ଲାଉଜ ବିଷୟରେ ବିଶେଷ ଭାବରେ ଡିସ୍କସନ କରିବା। ହେଇଛି? ମୁଁ ତ ପୁରା ପ୍ରାଣପଣେ ଚେଷ୍ଟା କରୁଛି ଯେ ଆଜି କ୍ଲାସ ଭିତରେ ସାରିଦେବା ପାଇଁ କାହାକୁ? ଏ କ୍ଲାଉଜକୁ। କିନ୍ତୁ କ'ଣ ହବ ସେ କଥା ତ ସମୟ ବତେଇକି ରଖିବ। ହେଇଛି? ଯାହା ବି ହେଇଯାଉ, ଧୀର ସ୍ଥିରରେ ଆମକୁ ଯିବାକୁ ଅଛି, ବିଲକୁଲ ତରତର ହବାର ନାହିଁ। ହେଇଛି? ଏବେଠୁ ବେସକୁ ଏମିତି ବାଗରେ ଷ୍ଟ୍ରଙ୍ଗ କରିଦିଆଯିବ, ତମମାନେ ଆଗକୁ ଯେକୌଣସି ଏକ୍ଜାମ ଆସୁ ଆଉ ଏଇଆକୁ ହିଁ ଭେଟିକି ରଖିବ ତମେ ଯୋଉଠିକି ଯାଅ, କୌଣସି କଥା ନାହିଁ। ହେଇଛି? ୟାଠୁ ଆଉ କୌଣସି ଅଧିକ କିଛି ନାହିଁ। ତେବେ ଚାଲ ଆଗକୁ ବଢିବା। ହେଇଛି? କିନ୍ତୁ କଥା ହଉଛି କ'ଣ, ଯୋଉ ସବଜେକ୍ଟ ଭର୍ବ ପଢେଇକି ଆସିଲି, ମୁଁ ତମକୁ ସବୁବେଳେ କହିକି ରଖୁଛି, ତା ଭିତରେ ଆହୁରି ବି ଅଛି। ହେଇଛି? କିନ୍ତୁ କ'ଣ କରାଯିବ, ଚାପ୍ଟର ଉଠିଛି ଟାଇମ୍ ଆଣ୍ଡ ଟେନ୍ସ, ତା ପାଇଁ ତ କିଛି ବେଶୀ ଆବଶ୍ୟକତା ଅଛି, ସେତକ ଦେଇକି ରଖି ତମମାନଙ୍କୁ। ହେଇଛି? ତେବେ ଚାଲ ଏବାର ଆଗକୁ ବଢିବା। ଆଜିର ଡିସ୍କସନକୁ ଆମେ ଟିକେ ଆଗକୁ ଉଠେଇକି ନବା। ହେଇଛି? ତେବେ ଉପରେ ହେଡିଙ୍ଗ ବସେଇ ଦିଅ କ'ଣ ନା ଏତକ ଲେଖିଥିବା ଦରକାର, କିନ୍ତୁ ଏତକ ଲେଖିଦେଇକି ଏବାର ହେଡିଙ୍ଗ ବସେଇ ଦିଅ କ୍ଲାଉଜ ବୋଲିକି। କ୍ଲାଉଜ ବିଷୟରେ ଟିକେ ଭଲ ଭାବରେ ଡିସ୍କସନ କରିବା। ହେଇଛି? ବିଲକୁଲ ତରତର ହବାର ନାହିଁ, ଧୀର ସ୍ଥିର ଭାବରେ ନେଇକି ଯିବା। ହେଇଛି? ତେବେ ଚାଲ ସାର୍ ଡିସ୍କସନ କରିବା ଆମେ କାହାକୁ? କ୍ଲାଉଜ। ଉପରେ ଏବାରେ କପିରେ ହେଡିଙ୍ଗ ବସେଇ ଦିଅ କ'ଣ ନା ସାର୍ କ୍ଲାଉଜର ହେଡିଙ୍ଗ ବସେଇ ଦିଅ। ବସେଇ ଦେଲେ କ୍ଲାଉଜର ହେଡିଙ୍ଗ। ତେବେ କଥା ଉଠୁଛି କ'ଣ ନା ଏ କ୍ଲାଉଜକୁ ସାର୍ ଓଡ଼ିଆରେ କ'ଣ କହନ୍ତି, ତାକୁ ଆଗେ ଟିକେ ବତେଇ ଦିଅ, କାଳେ କୁଳେ କିଛି ମୁଣ୍ଡ ଭିତରେ ପଶିଯିବ କି କ'ଣ କରିବ। ହେଇଛି? ତେବେ ଓଡ଼ିଆରେ ଯେତେବେଳେ ଆମେ ଦେଖିବାକୁ ବସିବା, ୟାକୁ କ'ଣ କହନ୍ତି ଜାଣିଛ ନା? ୟାକୁ ଏ କ୍ଲାଉଜକୁ ଓଡ଼ିଆରେ କହନ୍ତି ବାକ୍ୟ ଖଣ୍ଡ ବୋଲିକି। କ'ଣ କହନ୍ତି? ବାକ୍ୟ ଖଣ୍ଡ। ୟାକୁ କହନ୍ତି ସାର୍ ବାକ୍ୟ ଖଣ୍ଡ। ଆଚ୍ଛା, ଆଉ କ'ଣ କହନ୍ତି? ଏଇଆକୁ କହନ୍ତି ସାର୍ କ'ଣ? ବାକ୍ୟାଂଶ। ହେଇଛି? ଏଇଆକୁ କୁହନ୍ତି ବାକ୍ୟାଂଶ। ଆଚ୍ଛା, ଆଉ ଏଇଆକୁ କହନ୍ତି ସାର୍ ଉପବାକ୍ୟ। କ'ଣ କହନ୍ତି ୟାକୁ? ଉପବାକ୍ୟ। ହେଇଛି? ଆଚ୍ଛା, ତେବେ ବାକ୍ୟ ଖଣ୍ଡ ହଉଛି କ'ଣ ନା ଗୋଟେ ବାକ୍ୟର ଖଣ୍ଡେ। ହେଇଛି? ଓ ବାକ୍ୟାଂଶ ଅର୍ଥାତ ବାକ୍ୟର ଗୋଟେ ଅଂଶ। ଏବାର ଉପବାକ୍ୟ କ'ଣ ନା ଉପବାକ୍ୟକୁ ଜାଣିବାକୁ ହେଲେ ଯୋଉ ଆମେ ମାନେ ସେ କ୍ଲାସ 10 ଯେତେବେଳେ ନଥିଲେ କି, ସରି, ଇଏ 8 ଆଉ 9 ଯେତେବେଳେ ଥିଲେ ଆମେ, ସେତେବେଳେ 8 ଆଉ 9 ଆମେ ପଢୁଥିଲେ, ଗୋଟେ ଚାପ୍ଟର ଥିଲା କ'ଣ କୁହନି ସେଟ୍। ହେଇଛି? ମ୍ୟାଥମେଟିକ୍ସର ଗୋଟେ ଚାପ୍ଟର ଥିଲା ଆମ ପାଖରେ ସେଟ୍। ଇଏ ସେଟ୍ରେ ଆମେ ପଢିଥିଲେ ସବସେଟ୍, ସୁପର ସେଟ୍, ଏସବୁ ପଢିକି ବସିଥିଲେ। ଆଚ୍ଛା, ତେବେ ସେଠୁ ଯେତେବେଳେ ପଢିଥିବ ତମମାନେ ଜାଣିପାରୁଥିବ ଏବାରେ ବାକ୍ୟ ଉପବାକ୍ୟ କ'ଣ ହେଇଛି। ଆଚ୍ଛା, ଚାଲ ଏବାର ଦେଖିବା ଆଗକୁ। ତାହେଲେ କ୍ଲାଉଜ ଖଣ୍ଡିକ କ'ଣ ହଉଛି ନା ଗୋଟେ ବଡ ବାକ୍ୟର ଖଣ୍ଡ କିମ୍ବା ବାକ୍ୟର ଗୋଟେ ଅଂଶ, ତାକୁ ଆମେ କ୍ଲାଉଜ ବୋଲି କହିକି ରଖୁଛନ୍ତି। ଏଇ କଥା ନୁହେଁ କି? ହଁ ସାର୍, ଏକୁ କହିକି ରଖୁଛନ୍ତି ଆମେ କ୍ଲାଉଜ ବୋଲିକି। ହେଇଛି? ଏବାରେ ଚାଲ କ୍ଲାଉଜ ବିଷୟରେ ଆଉ ଟିକେ ଦେଖିକି ରଖିବା। ସାର୍, ଆଉ ଦେଖିବା ମାନେ କ'ଣ ନା ସାର୍ କ୍ଲାଉଜ ଖଣ୍ଡିକ କ'ଣ ତାକୁ ଟିକେ ଲେଖିକି ରଖିବା ଇଂଲିଶରେ। ଇଏ ତ ଓଡ଼ିଆରେ ଜାଣିଲେ ନା? ହଁ, ଇଂଲିଶରେ ଛୋଟ ସେଣ୍ଟେନ୍ସ ଟିକେ ଲେଖିକି ରଖିବା। ତେବେ ଲେଖ ଛୋଟ ସେଣ୍ଟେନ୍ସ ଟିକେ ଇଂଲିଶରେ। କ'ଣ ନା sir, clause is a part, clause is a part, ଇଏ ହଉଛି ଗୋଟେ ପାର୍ଟ। ପାର୍ଟ ମାନେ ହଉଛି ଖଣ୍ଡେ। ଆଚ୍ଛା, କାହାର part? Part of a longer, part of longer sentence ହେଇଛି, ଲଙ୍ଗର ସେଣ୍ଟେନ୍ସ ଇନ୍ which, ଯୋଉଥିରେ, ଇନ୍ which ଯୋଉଥିରେ କ'ଣ ଥିବ ନା clause is a part of a longer sentence in which there will be, ସେଠାରେ କ'ଣ ଥିବ ସାର୍ ନା there will be one subject, one subject, ଆଉ କ'ଣ ସାର୍ ଥିବ ନା ଏଣ୍ଡ ୱାନ୍ ଭର୍ବ ହେଇଛି, and one verb. Such sentence is called clause ହେଇଛି। ଆଚ୍ଛା, ତାମାନେ ଏକୁ ଆମେ କ'ଣ କହିବା? ରଖିବା କ୍ଲାଉଜ କହିବା। କ'ଣ ନା sir, clause is a Part of a longer sentence, ଗୋଟେ ଲଙ୍ଗର ସେଣ୍ଟେନ୍ସର ଗୋଟେ ପାର୍ଟ ହେଇଛି। ସମ୍ପୂର୍ଣ୍ଣ ଲଙ୍ଗର ସେଣ୍ଟେନ୍ସଟା ନୁହେଁ ସାର୍। ସେ କହିକି ରଖୁଛି ବା କ'ଣ ନା part of a longer sentence, ଗୋଟେ ଲଙ୍ଗର ସେଣ୍ଟେନ୍ସର ପାର୍ଟ ଇନ୍ ହଉଛି ଯୋଉଥିରେ କ'ଣ ଥିବ ନା there will be a one subject and one verb ହେଇଛି ନା। ଇଏ ସେଣ୍ଟେନ୍ସ ଭିତରେ ତମମାନଙ୍କୁ ଦୁଇଟି ଶବ୍ଦ ଉପରେ ବା ଦୁଇଟି କଥା ଉପରେ ବିଶେଷ ଭାବରେ ଧ୍ୟାନ ଦେବାର ଅଛି, କାହିଁକିନା ସେଇ ଦୁଇଟିକୁ ବେସ୍ କରିକି ଆମେ କ୍ଲାଉଜକୁ ଆଗକୁ ବଢିବା ହେଇଛି। ଆଚ୍ଛା, ଦୁଇଟି କିଏ ନା ଇଏ ଦୁଇଟି ଭିତରେ ତମକୁ ନଜର କରିବାକୁ ଅଛି କ'ଣ ନା ଯଦି ମୁଁ ପୁଣି ଥରେ କ୍ଲାଉଜକୁ ଆଉ ଥରେ ପଏଣ୍ଟ ଭାବରେ ଟିକେ ଦେଖିବାକୁ ବସିବି, ତାହେଲେ ମୁଁ କ'ଣ ଲେଖିକି ରଖିବି ନା କ୍ଲାଉଜ ତ ଦେଖିବାକୁ ବସିବି, ସେଠି କ'ଣ ଲେଖିବି ନା ଇଏ ହେଉଛି sir part, A PART, part of a longer sentence. ଇଏ କ'ଣ ସାର୍ ନା ଗୋଟିଏ ଲଙ୍ଗର ସେଣ୍ଟେନ୍ସର ପାର୍ଟ ଇଏ ହେଇଛି ନା। ପ୍ରଥମ ପଏଣ୍ଟ ଯୋଉକୁ ମୁଁ ନଜର ଦେବାର କଥା ହେଇଛି। ଏ ସେଣ୍ଟେନ୍ସ ଭିତରେ ସବୁ ମୋର ଦରକାର ନାହିଁ, ମୋର ଦୁଇଟି ଜିନିଷ ଦରକାର। କ'ଣ ଲେଖିଲେ ନା part of a longer sentence ଇଏ। ଆଉ କ'ଣ ସାର୍ ନା ଆଉ ଗୋଟିଏ ପାର୍ଟକୁ ନଜର କର। ଆଉ ଗୋଟିଏ କଥା କ'ଣ କହିକି ରଖୁଛି ନା there will be ଯୋଉ ଦେଇନି, there will be one subject and one verb, ତାକୁ ଲେଖିକି ରଖ। ଅର୍ଥାତ ୱାନ୍ ସବଜେକ୍ଟ ଏଣ୍ଡ ଆଉ କ'ଣ ଅଛି ନା ୱାନ୍ ଭର୍ବ ହେଇଛି। ହଁ, ତାମାନେ ମତେ ସାର୍ କହୁଛି କ'ଣ ନା ସିଏ କହିକି ରଖୁଛି କ୍ଲାଉଜ ପାଇଁ ଦେଖିବାକୁ ହେଲେ ଦୁଇଟି ଜିନିଷ ଉପରେ ତମେ ବିଶେଷ ଭାବରେ ଧ୍ୟାନ ଦେବା ଦରକାର। କ'ଣ ଧ୍ୟାନ ଦେବା ଦରକାର ସାର୍ ନା ଗୋଟେ ହଉଛି part of a longer sentence, ଇଏ ହଉଛି ପାର୍ଟ ଅଫ କାର ନା ଲଙ୍ଗର ସେଣ୍ଟେନ୍ସ ଗୋଟେ ପାର୍ଟ। ଆଉ କ'ଣ କହିକି ରଖୁଛି ନା one subject and one verb ଥିବା ଦରକାର ହେଇଛି। ଆଉ ୟାକୁ ଟିକେ ବିଶେଷ ଭାବରେ ଧ୍ୟାନ ଦବ। କାହାକୁ ନା ୱାନ୍ ସବଜେକ୍ଟ ଆଉ ୱାନ୍ ଭର୍ବ ଟିକେ ବିଶେଷ ଭାବରେ ଧ୍ୟାନ ଦବ। କାହିଁକି ନା ଏବାର ଦେଖ, ଆମେ ଯୋଉ ନେଇକି ରଖିଥିଲେ ଟିକେ ପୂର୍ବରୁ, ତମେ କପିରେ ଯୋଉ ଏକ୍ଜାମ୍ପଲ ନେଇକି ରଖିଥିଲ, ଯାହାକୁ କହିଥିଲି ଲିଭେଇବ ନାହିଁ, ତାକୁ ଲେଖିକି ରଖିଥିବ, ଅର୍ଥାତ ମୁଁ ଯାହାକୁ ଲେଖି ତମେ ନୋଟ୍ ଡାଉନ୍ କରିଥିବ, ତାକୁ ଛାଡ଼ିବନି ବୋଲି। ସେତେବେଳେ ଲେଖିକି ରଖିଥିଲି କ'ଣ ନା ସାର୍ ସି ଗୋଜ୍, ଏଇଆ ଲେଖିକି ରଖିନଥିଲି କି? ହଁ, ଏଇ ଯେ ସି ଗୋଜ୍, ସେତେବେଳେ ମୁଁ କହିକି ରଖିଥିଲି ଇଏ ସେଣ୍ଟେନ୍ସ ନୁହେଁ, ଆଉ ଏକୁ ଆମେ କ୍ଲାଉଜ ବୋଲି କହିକି ରଖିବା। ତେବେ ଏବାର କ'ଣ କହିକି ରଖିଲେ ନା one subject and one verb ଅଛି ନା? ଦେଖନି, ୱାନ୍ ସବଜେକ୍ଟ ୱାନ୍ ଭର୍ବ ଅଛି ନା? ହଁ sir, one subject one verb ଅଛି। ଆଉ କ'ଣ କହିକି ରଖୁଛି ନା ଆଉ କହିକି ରଖିବା ନା part of a longer sentence. ସେ ଲାଗି ମୁଁ କହିକି ରଖିଲି ଇଏ ସେଣ୍ଟେନ୍ସ ନୁହେଁ, ଆଉ ଇଏ ସେଣ୍ଟେନ୍ସର ଖଣ୍ଡେ ପାର୍ଟ, ତା ମାନେ ଆର ଆହୁରି ଅଛି, ଯୋଉ ଅଦର ୱାର୍ଡ ଖଣ୍ଡିକୁ ଆମେ ଛାଡ଼ିଦେଲେ ଅଛି ବୋଲିକି ସେଇ ଥିଲା କ'ଣ ନା ସେଇଥିଲେ ହେଇଥାନ୍ତା ସେଣ୍ଟେନ୍ସ, ସିଏ ନାହିଁ। ଇଏ ହଉଛି କ'ଣ ନା ସେ ଏତେ ବଡ଼ ସେଣ୍ଟେନ୍ସର ଏ ଖଣ୍ଡେ ହେଇଛି ନା। ସେଠୁ ଆମେ ୟାକୁ କ'ଣ କହିକି ରଖିଲେ ନା ଇଏ ହଉଛି ମୋର କ୍ଲାଉଜ ଖଣ୍ଡେ ହେଇଛି ନା। ହଁ, ଇଏ ହେଲା ମୋର କ୍ଲାଉଜ। କ୍ଲାଉଜର ଶବ୍ଦର ଅର୍ଥ ଖାଲି ଜାଣିଲେ ହେଇଛି ନା। ଆହୁରି ୟା ଭିତରକୁ ଟିକେ ଡିସ୍କସନ ଜାରି ରଖିବା। ତେବେ ଚାଲ ଆହୁରି ଆଗକୁ ବଢିବା। ଆଚ୍ଛା, ଚାଲ ଆଉ ଟିକେ ଆଗକୁ ଆମେ ଡିସ୍କସନ କରିବା। ଆଚ୍ଛା, ତେବେ ଯଦି ଆମେ ଆଉ ଟିକେ ଆଗକୁ ଡିସ୍କସନ ବଢେଇବା ତାହେଲେ କ'ଣ ନା ସାର୍, ତାହେଲେ ଆମେ ଦେଖିକି ରଖିବା କ'ଣ ନା ଏବାର ଗୋଟେ ଏକ୍ଜାମ୍ପଲ ନେଇକି ଯିବା ହେଇଛି। ଏକ୍ଜାମ୍ପଲ ଖଣ୍ଡିକ କ'ଣ କହିକି ରଖୁଛେ ନା ଭାବିନିଅ ଆମେ ଲେଖିକି ରଖିଲେ କ'ଣ ନା she eats an apple ହେଇଛି ନା, she eats an apple. ଆଚ୍ଛା, ତେବେ ୟାକୁ ଯେତେବେଳେ ଆମେ ଦେଖିକି ରଖୁନେ କି? ହଁ ସାର୍, ଦେଖିକି ରଖୁଛେ। ଇଏ ଆମକୁ କ'ଣ ଭଳିଆ ଦେଖା ହଉଛି ନା ସାର୍ ଇଏ ଆମକୁ ଦେଖା ହଉଛି କ'ଣ ନା ତମେ ପରା କହିକି ରଖିଲ କ'ଣ ନା କହିକି ରଖିଲ ୱାନ୍ ସବଜେକ୍ଟ ୱାନ୍ ଭର୍ବ। ହଁ, ତାକୁ ଆମେ କ୍ଲାଉଜ ବୋଲି କହିକି ରଖିବା। ହଁ ସାର୍, କହିକି ରଖିବା। ତେବେ ଇଏ ମୋର ୱାନ୍ ସବଜେକ୍ଟ, ଇଏ ମୋର ୱାନ୍ ଭର୍ବ ନା? ହଁ ସାର୍, ଇଏ ମୋର ୱାନ୍ ସବଜେକ୍ଟ ୱାନ୍ ଭର୍ବ। ଆଚ୍ଛା, ତାକୁ ଆମେ କ'ଣ କହିକି ରଖିବା ବୋଲି କହିକି ରଖିଲେ ସାର୍ ନା ତାକୁ ଆମେ କ୍ଲାଉଜ କହିକି ରଖିବା ବୋଲି କହିକି ରଖିଲେ ହେଇଛି ନୁହେଁ କି? ଆଚ୍ଛା, ତାମାନେ ୟାକୁ ଆମେ କହିକି ରଖିବା କ'ଣ ନା ସାର୍ ୟାକୁ ହଉଛି ଆମେ କହିକି ରଖିବା ସାର୍ କ୍ଲାଉଜ ବୋଲି, ଏ ନୁହେଁ କି? ଆଚ୍ଛା, ତେବେ ୟାକୁ ଯଦି କହିକି ରଖିବା ତାହେଲେ ୟାକୁ କ'ଣ କହିକି ରଖିବା? ଇଏ ସମ୍ପୂର୍ଣ୍ଣକୁ, ଅର୍ଥାତ୍ ଇଏ ସମ୍ପୂର୍ଣ୍ଣକୁ ଆମେ କ'ଣ କହିକି ରଖିବା ନା ସାର୍ ସେଣ୍ଟେନ୍ସ ବୋଲି କହିକି ରଖିବା। କ'ଣ କହିକି ରଖିବା? ସେଣ୍ଟେନ୍ସ ହେଇଛି ନା? ହଁ, ସେଣ୍ଟେନ୍ସ ବୋଲି କହିକି ରଖିବା। ଆଚ୍ଛା, ଏବାର ତମେ ମାନେ ଉପରେ ମୁଁ ଯାହା ଲେଖି ଯାହାକୁ ଲିଭେଇ ଦିଏ ତାକୁ ତ ଲେଖିକି ରଖିଥିବ, ତମ ଉପରେ ଥିବ, ଅର୍ଥାତ୍ କପିରେ ଥିବ। ଯେତେବେଳେ ମୁଁ ତମମାନଙ୍କୁ କ୍ଲାଉଜର ଡେଫିନେସନ ଲେଖେଇଥିଲି, ଯାହାକୁ କହୁଥିଲି, ସେତେବେଳେ କ'ଣ ଲେଖା ହେଇଥିଲା ତାକୁ ଆଉ ଥରେ ଟିକେ ପଢ, ଆଉ ଯାହାକୁ କହିକି ରଖିଥିଲି ଯୋଉଟା ବିଶେଷ ଭାବରେ ଆବଶ୍ୟକତା ତାକୁ ଟିକେ ଭଲ ଭାବରେ ଦେଖ। କ'ଣ କହିକି ରଖିଲେ ସାର୍ ନା ଯେତେବେଳେ ଆମେ ତମମାନଙ୍କୁ ଯେତେବେଳେ ଲେଖିକି ରଖିଥିଲି, ଏଇଠି କ୍ଲାଉଜ ଲେଖେଇଥିଲି, ସେତେବେଳେ ଦୁଇଟି ପଏଣ୍ଟ ଏଠି ଲେଖିକି ରଖିଥିଲି। କ'ଣ ସାର୍ ଲେଖେଇଥିଲି ଦୁଇଟା ପଏଣ୍ଟ ନା ଗୋଟେ ହଉଛି କ'ଣ ନା part of a longer sentence, ଆଉ ଗୋଟେ କ'ଣ କହୁଛି ୱାନ୍ ଭର୍ବ ଆଉ ୱାନ୍ ସବଜେକ୍ଟ ଥିବା ଦରକାର। ଆଚ୍ଛା, ଦେଖନି, ୟା ଦେହରେ ୱାନ୍ ସବଜେକ୍ଟ ୱାନ୍ ଭର୍ବ ଅଛି ନା? କାହା ଭିତରେ? ଇଏ ସେଣ୍ଟେନ୍ସଟା ଭିତରେ। ଏ ସେଣ୍ଟେନ୍ସଟା ଭିତରେ ୱାନ୍ ସବଜେକ୍ଟ ୱାନ୍ ଭର୍ବ ଅଛି ନା? ହଁ sir, one subject one verb ଅଛି। ଡେଫିନେସନ ମତେ କ'ଣ କହିକି ରଖୁଥିଲା ନା, there will be one subject and one verb. ଏଠି ବି ତ ୱାନ୍ ସବଜେକ୍ଟ ୱାନ୍ ଭର୍ବ ଅଛି। ତା ମାନେ ସାର୍ କ'ଣ କହିକି ରଖୁଛନ୍ତି ନା, ମୁଁ କହିକି ରଖୁଛି ଏଇଆ କ'ଣ ନା, ଇଏ ଯୋଉ ସେଣ୍ଟେନ୍ସ ଅଛି, ଇଏ ସେଣ୍ଟେନ୍ସ ଭିତରେ କ'ଣ ଅଛି ନା sir, one subject and one verb ମଧ୍ୟ ଅଛି। ଅଛି ନା? ହଁ ସାର୍, ଅଛି। ତାହେଲେ ଏ ୱାନ୍ ସବଜେକ୍ଟ ୱାନ୍ ଭର୍ବ ଅଛି। ହଁ, ତାହେଲେ ଇଏ ସେଣ୍ଟେନ୍ସକୁ ବି ତ ସାର୍ ଆମେ କ୍ଲାଉଜ ବୋଲି କହିପାରିବା। କାହିଁକି ନା ସାର୍, ଡେଫିନେସନ ଅନୁସାରେ। ଡେଫିନେସନ କ'ଣ କହିବାକୁ ନା, ୱାନ୍ ସବଜେକ୍ଟ ୱାନ୍ ଭର୍ବ। ଦେଖନି, ୟା ଭିତରେ ୱାନ୍ ସବଜେକ୍ଟ ୱାନ୍ ଭର୍ବ, ଆଉ କ'ଣ ଅଛି କି ସବଜେକ୍ଟ ଭର୍ବ? ନା ସାର୍, ଆଉ ସବଜେକ୍ଟ ଆଉ ଭର୍ବ ନାହିଁ। ସେଇଥିଲାଗି ସେତେବେଳେ କହିକି ରଖିଥିଲି ରେ, one subject one verb ଉପରୁ ଟିକେ ଧ୍ୟାନ ଦେଇକି ରଖିଦିଅ, କାହିଁକି ତା ଆଗକୁ ଆସିବ। ଏବେ ଆସିକି ପହଞ୍ଚୁଛି। ତାହେଲେ କ'ଣ ସାର୍ ଦରକାର ନା, ଆମେ ଏଇଥିରୁ ଗୋଟିଏ କଥା ସାର୍ ଜାଣିଲେ କ'ଣ ନା, ଦୁନିଆର ପ୍ରତ୍ୟେକ ସେଣ୍ଟେନ୍ସ ମଧ୍ୟ କ୍ଲାଉଜ ହୋଇପାରିବ। ଦୁନିଆର ପ୍ରତ୍ୟେକ ସେଣ୍ଟେନ୍ସ କ୍ଲାଉଜ ହେଇପାରିବ। ଯେମିତି ଇଏ ବି ତ ସେଣ୍ଟେନ୍ସ ନୁହେଁ କି? "She eats an apple", ଇଏ ବି ତ ସେଣ୍ଟେନ୍ସ। ହଁ ସାର୍, ଇଏ ବି ସେଣ୍ଟେନ୍ସ। ଆଚ୍ଛା, ଇଏ ବି ସାର୍ କ'ଣ ହେଇପାରିବ? କ୍ଲାଉଜ ହେଇପାରିବ। କ୍ଲାଉଜ ହେଇପାରିବ। କାହିଁକି ନା sir, one subject one verb ଅଛି ମାନେ ସେ ସେଣ୍ଟେନ୍ସକୁ ଆମେ କ'ଣ କହିପାରିବା ସାର୍? କ୍ଲାଉଜ କରି କହିପାରିବା। କ'ଣ କହିପାରିବା ସାର୍ ଆମେ? କ୍ଲାଉଜ ବୋଲି କହିପାରିବା। କିନ୍ତୁ କ୍ଲାଉଜ ପାଇଁ ସର୍ତ୍ତ କ'ଣ ନା, ଗୋଟିଏ ସବଜେକ୍ଟ ଗୋଟିଏ ଭର୍ବର ଆବଶ୍ୟକତା ଅଛି ତାକୁ ମଧ୍ୟ। ତେବେ ଏଥିରେ କ'ଣ ହେଇଛି ନା, ଗୋଟିଏ ସବଜେକ୍ଟ ଗୋଟିଏ ଭର୍ବ ଥିବାରୁ ଇଏ ସେଣ୍ଟେନ୍ସଟାକୁ ମଧ୍ୟ ଆମେ କ'ଣ କହିପାରିବା ନା ସାର୍, କ୍ଲାଉଜ ବୋଲି କହିପାରିବା। ଆଚ୍ଛା, ଏତକକୁ ବି ତ ଆମେ କ୍ଲାଉଜ ବୋଲି କହିପାରିବା। ହଁ, ଏତକୁ ବି କହିପାରିବା, କାହିଁକିନା ଏଥିରେ ବି ତ ୱାନ୍ ସବଜେକ୍ଟ ୱାନ୍ ଭର୍ବ ଅଛି। ଆଉ ଇଏ ସମ୍ପୂର୍ଣ୍ଣଟାକୁ ବି ଆମେ କ'ଣ କହିପାରିବା ନା ସାର୍, ସମ୍ପୂର୍ଣ୍ଣଟାକୁ ବି ମଧ୍ୟ ଆମେ କହିପାରିବା କ'ଣ? କ୍ଲାଉଜ ହେଇଛି ନା? ହଁ। ଆଚ୍ଛା, ସମ୍ପୂର୍ଣ୍ଣ ସେଣ୍ଟେନ୍ସ କହିବାନି। ଏରେ ମୋ କଥାକୁ ଟିକେ ଭଲ ଭାବରେ ଶୁଣ, ମୁଁ କ'ଣ କହିବାକୁ ରଖୁଛି ନା, ମୁଁ କହୁଛି ଇଏ ସମ୍ପୂର୍ଣ୍ଣଟାକୁ ବି ମଧ୍ୟ କହିପାରିବା କ୍ଲାଉଜ। ତା ମାନେ ସେଣ୍ଟେନ୍ସ ବି କହିବା, କ୍ଲାଉଜ ବି କହିବା। ହେଇଛି? ଆଚ୍ଛା, ସେଣ୍ଟେନ୍ସ କହିବା, କ୍ଲାଉଜ କହିବା। କାହିଁକି ନା ସେଣ୍ଟେନ୍ସ ପାଇଁ କ'ଣ ଲେଖି ରଖିଥିଲେ ନା ସାର୍, ସେଣ୍ଟେନ୍ସ ପାଇଁ କ'ଣ ଲେଖି ରଖିଥିଲେ ନା, well arranged group of words ହେଇଥିବା ଦରକାର, କମ୍ପ୍ଲିଟ ସେନ୍ସ ଦଉଥିବା ଦରକାର। ସେ ବାବଦରେ ଇଏ ସେଣ୍ଟେନ୍ସ। ଆଉ ସାର୍ କ'ଣ ନା, ଆଉ ହଉଛି ସାର୍ କ୍ଲାଉଜ କୋଉ ବାବଦରେ ନା ସାର୍, କ୍ଲାଉଜ ପାଇଁ କହିକି ରଖିଲେ ଗୋଟିଏ ସବଜେକ୍ଟ ଗୋଟିଏ ଭର୍ବ ଥିଲେ ତାକୁ ଆମେ କ୍ଲାଉଜ କହିକି ରଖିବା। ଇଏ ସେଣ୍ଟେନ୍ସ ଭିତରେ ଗୋଟିଏ ସବଜେକ୍ଟ ଗୋଟିଏ ଭର୍ବ ଅଛି, ତାକୁ ଆମେ କ୍ଲାଉଜ ବୋଲି କହିକି ରଖିବା। ହେଇଛି ନା? ଆଚ୍ଛା, ଯଦି ସାର୍ ନ ବୁଝିପାରୁଛ, ତାହେଲେ ଆଉ ଟିକେ ନଜର କର। କ'ଣ ନଜର କରିବାକୁ ଅଛି? ଯେମିତି ବର୍ତ୍ତମାନ କ'ଣ ହଉଛି ନା ସାର୍, ଯେତକ ଆମର ଏଠି କ'ଣ ହେଇଛି ନା, ଟିଚର ନାହାନ୍ତି, ହେଇଛି ନା? ଯେମିତି ମୁଁ ଏଇଖା କ'ଣ ହେଇଛି ନା, ଠିଆ ହେଇକି ପାଠ ପଢଉଛୁ ହେତୁ ଟିଚର। ହଁ ସାର୍, ଟିଚର। ତମମାନେ ବସିକି ପାଠ ପଢୁଛ, ଷ୍ଟୁଡେଣ୍ଟ। ଏଇ କଥା ନୁହେଁ? ହଁ। ତାମାନେ ମୁଁ ଜଣେ ଟିଚର, ମୁଁ ଜଣେ ଟିଚର, ଏଇ ନୁହେଁ କି? ହଁ। ତେବେ ମୁଁ ଜଣେ ଟିଚର ଯେତେବେଳେ, ମୁଁ ଆଜକୁ 10 ବର୍ଷ ତଳେ ମୁଁ କ'ଣ ଥିଲି ନା ସାର୍, ମୁଁ ଟିକେ ଯଦି ପଛକୁ ପଳେଇ ଆସିବା ନା, ସେତେବେଳେ ମୁଁ ବି ପଛରେ କ'ଣ ଥିଲି ନା ସାର୍, ମୁଁ ବି ପଛରେ ଥିଲି ଷ୍ଟୁଡେଣ୍ଟ ଥିଲି ନା ନାଇଁ? ଏବେ କ'ଣ ହେଇଛି ନା ସାର୍, ଏବେ ହେଇକି ରଖିଛ ତମେ ଟିଚର। କଣ ବୁଝାଉଛି ନା? ତା ମାନେ ପ୍ରତ୍ୟେକ ଟିଚର କ'ଣ ଥାଏ ସାର୍ ନା, ଷ୍ଟୁଡେଣ୍ଟ ଜଣେ ଥାଏ। କମ୍ପଲସରି ଜଣେ ଟିଚର ଷ୍ଟୁଡେଣ୍ଟ ଥିବ। ସିଏ ନ ପଢିଥିଲେ ପଢେଇବ କେମିତି? ତା ମାନେ ସେ ଆଗେ ତା ଛୁଆ ବେଳେ ଷ୍ଟୁଡେଣ୍ଟ ଥିବ ନା ନାଇଁ? ହଁ, ଯେମିତି ମୁଁ ଥିଲି ଆଗେ ମୋର ଷ୍ଟୁଡେଣ୍ଟ, ଏବେ ଆସି କୋଉଥିରେ ପହଞ୍ଚିଛି? ଟିଚରରେ ପହଞ୍ଚିଛି। ତା ମାନେ ସାର୍ କ'ଣ କହିକି ରଖୁଛ ନା ସାର୍, ମୁଁ ଇଏ କହିକି ରଖୁଛି ନା, ପ୍ରତ୍ୟେକ ଟିଚର କ'ଣ ହେଇଥିବ ନା, ଜଣେ ଜଣେ ଷ୍ଟୁଡେଣ୍ଟ ହେଇକି ଥିବେ କମ୍ପଲସରି ଭାବରେ। କିନ୍ତୁ ତମେ ଯେତେକ ମୋର କ୍ଲାସ ବସିକି ଦେଖି ରଖୁଛ, ସମସ୍ତେ ତ ଆଉ ଟିଚରସିପ କରିବନି ନା? ନା ସାର୍, କରିବନି। କିଏ କୋଉଠି ଯାଇକି କମ୍ପାନୀରେ ଚାକିରି କଲାଣି, କିଏ କୋଉଠି ଗଭର୍ଣ୍ଣମେଣ୍ଟ ଜବ୍ କଲାଣି, କିଏ କୋଉଠି ଡିଫେନ୍ସ ଲାଇନ୍ ଚାକିରି କଲାଣି, କଲେ ନା ନାଇଁ? ସେତେବେଳେ ତମେ ଆଉ କ'ଣ ଇଏ ଟିଚର ହେଲେ କି ନା? ତାମାନେ କ'ଣ କହିକି ରଖୁଛି ନା, ଜଣେ ଜଣେ ଟିଚର ନିଶ୍ଚିତ ଭାବରେ କ'ଣ ହେଇଥିବ ସିଏ ନା ଷ୍ଟୁଡେଣ୍ଟ ହେଇଥିବ। କିନ୍ତୁ ପ୍ରତ୍ୟେକ ଷ୍ଟୁଡେଣ୍ଟ ଟିଚର ନୁହେଁ। ତାମାନେ ସେଇ ହିସାବରେ ଦେଖିବାକୁ ଗଲେ କ'ଣ ନା, ଟିଚର ହଉଛି କ'ଣ ନା ସାର୍, ୱାଇଡର ଟର୍ମ, ଅର୍ଥାତ ବଡ କଥା। ତା ଭିତରୁ ତାର ଷ୍ଟୁଡେଣ୍ଟ ହଉଛି ଗୋଟେ ଲାଇଫ ଛୋଟ ପାର୍ଟ ହେଇଛି ନା? ହଁ। ତାହେଲେ କ'ଣ ସାର୍ ଆମେ ଜାଣିଲେ ନା, ସେଣ୍ଟେନ୍ସ ହଉଛି ଗୋଟେ ବଡ ଟର୍ମ, ଯାହା ଭିତରେ କ୍ଲାଉଜ ହଉଛି କ'ଣ ଗୋଟେ ଛୋଟ। ତା ମାନେ ସାର୍ କ'ଣ କହିକି ରଖୁଛି ନା, ସେଣ୍ଟେନ୍ସଟା ତ ନିଶ୍ଚିତ ଭାବରେ କ୍ଲାଉଜ ହେଇଥିବ। କାହିଁକି ନା ଇଏ ସେଣ୍ଟେନ୍ସଟା ତ କ୍ଲାଉଜ ଅଛି, କାହିଁକି ନା ତା ଭିତରେ ସବଜେକ୍ଟ ଭର୍ବ ତ ଥିବ ହିଁ ଥିବ। ତାହେଲେ ସବଜେକ୍ଟ ଭର୍ବ ଥିଲେ ଆମେ କ'ଣ କହିକି ରଖିବା? କ୍ଲାଉଜ କହିକି ରଖିବା। ଆଚ୍ଛା, ଯଦି ଆମେ କ୍ଲାଉଜ, କିନ୍ତୁ ସାର୍ କ୍ଲାଉଜଟା ସେଣ୍ଟେନ୍ସ ହେଇନଥାଇ ପାରେ। କ୍ଲାଉଜଟା ସେଣ୍ଟେନ୍ସ ହେଇନଥାଇ ପାରେ। ଯେମିତି ଆମକୁ ଆଉ ଟିକେ ଦେଖ କ'ଣ ସାର୍, ଯଦି ଆମେ ଟିକେ ଦେଖିବାକୁ ବସିବା ନା କାହାକୁ ନା, ଆମେ ଟିକେ ସରକାର ଆଡ଼କୁ ଯିବା, ଅର୍ଥାତ କେନ୍ଦ୍ର ସରକାର ଆଡ଼କୁ ଯିବା। ହେଇଛି? କେନ୍ଦ୍ର ସରକାର ଆଡ଼କୁ ଗଲା ବେଳକୁ ଆମେ ଯଦି ଦେଖିବାକୁ ବସିବା, କିଏ ନା ଆମର ପ୍ରାଇମ ମିନିଷ୍ଟର ଯଦି ଦେଖିବାକୁ ବସିବା, କିଏ ନା ପ୍ରାଇମ ମିନିଷ୍ଟର ହଉଛନ୍ତି ଆମର ନରେନ୍ଦ୍ର ମୋଦି। ଏଇଆ ନୁହେଁ କି? ହଁ ସାର୍, ଏଇଆ ହଉଛି। ତେବେ ଇଏ ଯୋଉ ନରେନ୍ଦ୍ର ମୋଦି ଅଛନ୍ତି ନା, ହଁ, ଆଚ୍ଛା, ଇଏ ଜଣେ କ'ଣ ହେଇଥିବେ ସାର୍? ଇଏ ନିଶ୍ଚିତ ଭାବରେ ଜଣେ ଏମପି ହେଇକି ଥିବେ। କ'ଣ? ମେମ୍ବର ଅଫ ପାର୍ଲାମେଣ୍ଟ। କ'ଣ ହେଇକି ଥିବେ? Member of parliament. ଆଚ୍ଛା, ଇଏ ଜଣେ ମିନିଷ୍ଟର ନା? ହଁ ସାର୍, ମିନିଷ୍ଟର।
ଆଚ୍ଛା, ଏଇ ଜଣେ ପୁଣି କ'ଣ ନା ସାର୍ ମେମ୍ବର ଅଫ ପାର୍ଲାମେଣ୍ଟ ନା? ହଁ ସାର୍, ମେମ୍ବର ଅଫ ପାର୍ଲାମେଣ୍ଟ। ଆଚ୍ଛା, ମିନିଷ୍ଟର ବଡ଼ ନା ମେମ୍ବର ଅଫ ପାର୍ଲାମେଣ୍ଟ ବଡ଼? ସାର୍, ମିନିଷ୍ଟ୍ରି ପାୱାରଟା ବେଶୀ ନା, ସେଥିପାଇଁ ସିଏ ବି ବଡ଼। ଆଚ୍ଛା, ଏ ମେମ୍ବର ଅଫ ପାର୍ଲାମେଣ୍ଟ ହେଉଛି ସାର୍ ଛୋଟ ଟର୍ମ। ଆଚ୍ଛା, ତା ମାନେ କ'ଣ କହିକି ରଖିଛନ୍ତି ନା ଜଣେ ଜଣେ କେନ୍ଦ୍ରରେ ଥିବା ମନ୍ତ୍ରୀ ନିଶ୍ଚିତ ଭାବରେ କ'ଣ ହେଇଥିବା ଦରକାର? ମେମ୍ବର ଅଫ ପାର୍ଲାମେଣ୍ଟ ହେଇକି ଥିବା ନିହାତି ଭାବରେ ଆବଶ୍ୟକତା। କ'ଣ ନିହାତି ଭାବରେ ଆବଶ୍ୟକତା। କିନ୍ତୁ ସବୁ ମେମ୍ବର ଅଫ ପାର୍ଲାମେଣ୍ଟ କ'ଣ ଇଏ ଏମପି, ଇଏ ମନ୍ତ୍ରୀ ପଦ ପାଇବେ କି? ନା ସାର୍, ସବୁ ମେମ୍ବର ଅଫ ପାର୍ଲାମେଣ୍ଟ ମନ୍ତ୍ରୀ ପଦ ପାଇବେନି। ମେମ୍ବର ଅଫ ପାର୍ଲାମେଣ୍ଟ ସଂଖ୍ୟା ହେଲାଣି ପରା 545। ହଁ, ସମସ୍ତେ କ'ଣ ମନ୍ତ୍ରୀ ପଦରେ ବସିକି ଅଛନ୍ତି? ନା ସାର୍, ସମସ୍ତେ ମନ୍ତ୍ରୀ ପଦରେ ବସି ନାହିଁ। କିନ୍ତୁ ଯେତେକ ମନ୍ତ୍ରୀ ପଦରେ ବସିକି ଅଛନ୍ତି, ସେ ସମସ୍ତେ କ'ଣ ଅଛନ୍ତି? ନା ସେ ସମସ୍ତେ ସାର୍ ମେମ୍ବର ଅଫ ପାର୍ଲାମେଣ୍ଟ ଅଛନ୍ତି। ତାମାନେ ପ୍ରାଇମ ମିନିଷ୍ଟର ଅର୍ଥାତ ମନ୍ତ୍ରୀ ପଦ ପାଖରେ ସେଣ୍ଟେନ୍ସକୁ ବସାଅ, ମେମ୍ବର ଅଫ ପାର୍ଲାମେଣ୍ଟ ପାଖରେ କ୍ଲାଉଜକୁ ବସେଇକି ରଖ। କ'ଣ ବୁଝିଲ ନା ଏବାର? ହଁ, ତା ମାନେ ସାର୍ କ'ଣ କହିକି ରଖୁଛନ୍ତି ନା ପ୍ରତ୍ୟେକ ସେଣ୍ଟେନ୍ସ ଗୋଟେ ଗୋଟେ କ୍ଲାଉଜ ହେଇଥାଇପାରେ, ହେଇଥାଏ, କିନ୍ତୁ ସାର୍ ପ୍ରତ୍ୟେକ କ୍ଲାଉଜ ଗୋଟିଏ ଗୋଟିଏ ସେଣ୍ଟେନ୍ସ ହବା କୌଣସି ଠିକ ଠିକଣା ନାହିଁ, ହବ ବୋଲି କୌଣସି ଠିକ ଠିକଣା ନାହିଁ। ହେଲା ନା? ତାହେଲେ ଆମେ ଏଥିରୁ କ'ଣ ଜାଣିଲେ ସାର୍? ନା ସାର୍ କହିକି ରଖିଲେ ତମେ କ'ଣ ନା ସାର୍ ଏଇଆ କହିକି ରଖିଲେ, ଦୁନିଆର ପ୍ରତ୍ୟେକ ସେଣ୍ଟେନ୍ସ କ୍ଲାଉଜ ହେବ, କିନ୍ତୁ କ୍ଲାଉଜ ସେଣ୍ଟେନ୍ସ ହେବ ନାହିଁ। ହେଇଛି ନା? ହଁ, ଏବାର ଆସ ଆଗକୁ ବଢିବା। ହେଇଛି? ଏବାରେ ତମମାନଙ୍କ ଭିତରେ କ'ଣ ହେଇଛି ନା ସାର୍ କ୍ଲାଉଜର ଟିକେ କଥା ମୁଣ୍ଡ ଭିତରେ ପଶି ଗଲାଣି। ହେଇଛି? ଏବାର ତମମାନଙ୍କୁ ଆଉ ଟିକେ ହାଇ ଲେଭେଲକୁ ଉଠେଇକି ନେଇକି ଯିବାକୁ ଅଛି। ତାମାନେ ଚର୍ଚ୍ଚା ଆମର ଆଉ ଟିକେ ହାଇ ଲେଭେଲକୁ ଯିବାର ଅଛି। ଏ କ୍ଲାଉଜ ତ ଖାଲି ଏମିତି ହେଲେ ମୁଁ ତମକୁ କ୍ଲାଉଜ ତିନି ପ୍ରକାର ଫଟକି ବତେଇ ବତେଇ ଦେଇକି ଗୋଟେ ଡାଇଗ୍ରାମ କରି ଛାଡ଼ି ଦେଇ ପାରିଥାନ୍ତି। ହେଇଛି? କେତେ ସମୟ ଲାଗିବ? ଅତି ବଡ଼ ଜୋରେ କ୍ଲାଉଜ ଖଣ୍ଡଟାକୁ, ଟର୍ମ ଖଣ୍ଡଟାକୁ ଦେଖିବାକୁ ଗଲେ ମୋତେ 10ରୁ 15 ମିନିଟ୍ ସମୟ ଲାଗିବ, କାମ ଖତମ। କ୍ଲାଉଜ ସାଙ୍ଗେ ସାଙ୍ଗେ ଦର୍ଶେଇ ଦେବି, କ'ଣ କେତେ ପ୍ରକାର ଦର୍ଶେଇ ଦେଲେ କାମ ଖତମ। ହେଇଛି ନା? କୋଉଠି କ'ଣ ୟୁଜ୍ ହବ? କିନ୍ତୁ କ'ଣ କରିବାକୁ ଅଛି, ଆମକୁ ଟିକେ ଧୀର ସ୍ଥିର ଯିବାକୁ ଅଛି ନା, ନହେଲେ ବୁଝିବା କେମିତି ଆମେ? ଏମିତି ତ ତରତରରେ ପଢି ପଢିକି ଆସିକି ଆମର ସରିଯାଇଛି। ହେଇଛି? ଆମମାନଙ୍କୁ ଡେପ୍ଥରେ ନେଇକି କେହି ଭର୍ତ୍ତି କରିକି ଆମକୁ ପଢଉ ନାହାନ୍ତି। ଆମମାନଙ୍କୁ ଖାଲି ବତେଇ ଦିଆଗଲା। ଟାଇମ୍ ଆଣ୍ଡ ଟେନ୍ସ ଯେତେବେଳେ ପହଞ୍ଚିଲୁ, ସେତେବେଳେ ଆମକୁ କ'ଣ ବତେଇ ଦିଆଗଲା ନା ଷ୍ଟ୍ରକ୍ଚର ବତେଇ ଦିଆଗଲା। କ'ଣ ବତେଇ ଦିଆଗଲା ନା ସେଟା ଷ୍ଟ୍ରକ୍ଚର ଖଣ୍ଡିକୁ ବତେଇ ଦିଆଗଲା, ଏଇଆ ହେଉଛି ଷ୍ଟ୍ରକ୍ଚର। ସେତେବେଳେ ଆମକୁ ବତେଇଲେନି ଟେନ୍ସର ମାନେ କ'ଣ, ଟେନ୍ସ ଖଣ୍ଡିକୁ କାହିଁକି ସାର୍ ଦୁଇ ପ୍ରକାର, ଟାଇମ୍ ଖଣ୍ଡିକ କାହିଁକି ତିନି ପ୍ରକାର, କୌଣସି ତର୍କ ଆମକୁ ଦେଲେନି। ହେଇଛି? ଯେତେବେଳେ ଯାଇକି ଆମେ ପଚାରି ରଖିଲେ, ସାର୍ ଟେନ୍ସ ଦୁଇ ପ୍ରକାର କାହିଁକି ହେଇଛି, କାହିଁକି ତିନି ପ୍ରକାର ହେଲା ନାହିଁ? ସେଠୁ ସେମାନେ ଆମକୁ କ'ଣ କରିବେ ନା ଆମକୁ ଦୁଇ ଗୋଟରେ ପକେଇ ଦେଇ ବସିବେ, କହିଲି ପୁରା ତୋତେ ଦୁଇ ପ୍ରକାର, ଯାହା ଦୁଇ ପ୍ରକାର ସେତିକି ବେଶୀ କହିଲ। ହେଇଛି? ତେବେ ଟିଚର ସବୁ ଚିଡ଼ିଲା, ଆମେ ସବୁ ଆଉ ଚୁପ୍ ହେଇଗଲେ, ଆଉ କିଛି କହିଲେନି। କାହିଁକି ନା ସାର୍ ମାଡ଼ ଭୟ ଥିଲେ ନା, ହେଇଛି, ସେଥିପାଇଁ। ଆଚ୍ଛା ଦେଖ ଏବାର ତାହେଲେ ସେଇଆ କରି କରିକି ଆମେ ଆମର ସମୟ ସାରି ଦେଇ ଆସିଛନ୍ତି, ଏପର୍ଯ୍ୟନ୍ତ ଆମେ ଭଲ ଭାବରେ ଡିସ୍କସନ୍ କରିନାହାନ୍ତି। ଆଚ୍ଛା, ତେବେ ଆଜି ଟାଇମ୍ ଟିକେ ବେଶୀ ଲାଗୁ ବରଂ କିଛି କଥା ନାହିଁ, ଡେପ୍ଥରେ ଡିସ୍କସନ୍ କରିକି ଯିବା। ହେଇଛି? ଆଚ୍ଛା, ଏଇଟା ଚିନ୍ତା କର, ମୋ ପାଖରେ ବେସିକରେ ଏତିକି ଅଛି ତମ ପାଇଁ, ଆଡଭାନ୍ସରେ କ'ଣ ଥିବ ସେ କଥା ଭାବିକି ବସ। ହେଇଛି? ଆଚ୍ଛା, ତେବେ ଚାଲ ଏବାର ଆଗକୁ ବଢିବା। ତେବେ ଏବାର ଆମେ ଗୋଟିଏ ଏକ୍ଜାମ୍ପଲ ନେଇକି ରଖିଲେ। କ'ଣ ସାର୍ ଏକ୍ଜାମ୍ପଲ ଖଣ୍ଡିକ? ନା ଏକ୍ଜାମ୍ପଲ ଖଣ୍ଡିକକୁ ଦେଖ ଟିକେ ଭଲ ଭାବରେ। କ'ଣ ନା I went there and I went there and met her. I went there and met her when ଆଚ୍ଛା, ହେଇଛି? କ'ଣ ଲେଖିଲେ ସାର୍ ନା I went there and met her when she was dancing. ଏ କଥା ନୁହେଁ କି? ହଁ, ସେଣ୍ଟେନ୍ସ ଖଣ୍ଡିକ ସାର୍ ଏଇଆ ଲେଖି ରଖିଲେ। କ'ଣ ନା I went there and met her when she was dancing. ଆଚ୍ଛା, ଇଏ ସେଣ୍ଟେନ୍ସ ଖଣ୍ଡଟାକୁ ଟିକେ ଦେଖୁଛ ନା? ହଁ ସାର୍, ଆମେ ଏ ସେଣ୍ଟେନ୍ସ ଖଣ୍ଡଟାକୁ ଟିକେ ଦେଖୁଛୁ। ତେବେ ଯେତେବେଳେ ଇଏ ସେଣ୍ଟେନ୍ସ ଖଣ୍ଡଟାକୁ ଆମେ ଦେଖିବାକୁ ବସିବା, ହେଇଛି, ସେତେବେଳେ ଆମେ ସେଣ୍ଟେନ୍ସ ଖଣ୍ଡଟାକୁ ଦେଖିବାକୁ ବସିବା, ତାହେଲେ ଆ ଦେହରେ ମତେ କ'ଣ ଦେଖାହଉଛି ସାର୍? କ'ଣ ଦେଖାହଉଛି ମାନେ କ'ଣ, ଆମେ କ'ଣ ପଢୁଛନ୍ତି ବର୍ତ୍ତମାନ? ନା ସାର୍ କ୍ଲାଉଜ ପଢୁଛନ୍ତି। ତେବେ କ୍ଲାଉଜ ହିସାବରେ ଆମକୁ କ'ଣ ଦେଖାହଉଛି ତାକୁ ଟିକେ ଦେଖିବାକୁ ବସିବା। ହେଇଛି? ଆଚ୍ଛା, ଯଦି ଆମେ ଟିକେ ଦେଖିବାକୁ ବସିବା ନା ଭଲ ଭାବରେ, ତାହେଲେ ଚାଲ କ'ଣ ସାର୍ କ୍ଲାଉଜର ଡେଫିନେସନ ଆମକୁ ବତେଇ ରଖିଥିଲେ ନା ୱାନ୍ ସବଜେକ୍ଟ ଆଉ ୱାନ୍ ଭର୍ବ ଥିବା ଆବଶ୍ୟକତା ଅଛି। ଏ କଥା ନୁହେଁ କି? ହଁ, ୱାନ୍ ସବଜେକ୍ଟ ଆଉ ୱାନ୍ ଭର୍ବ ଥିବା ଆବଶ୍ୟକତା ଅଛି। ତେବେ ଆସ ଏଠି ଦେଖନି, ଇଏ I ଖଣ୍ଡିକ ମୋର ସବଜେକ୍ଟ ନା? ହଁ ସାର୍, ସବଜେକ୍ଟ ହେଇଛି ନା? ହଁ, I ଖଣ୍ଡିକ ମୋର ସବଜେକ୍ଟ। ଆଉ ଇଏ ମୋର ଭର୍ବ ନା? ହଁ ସାର୍, ମୋର ଭର୍ବ ହେଇଛି ନା? ହଁ। ଆଚ୍ଛା, ୱାନ୍ ସବଜେକ୍ଟ ୱାନ୍ ଭର୍ବ ହେଇଗଲା ନା ମୋର କ୍ଲାଉଜ? ହଁ ସାର୍, ଇଏ ହେଇଗଲା କ୍ଲାଉଜ। ଆଚ୍ଛା, ଯଦି ଆମେ ଦେଖିବାକୁ ବସିବା ନା କ'ଣ ନା ସାର୍, ନା ଏ କ୍ଲାଉଜକୁ ଯଦି ଦେଖିବାକୁ ବସିବା ତାହେଲେ କ'ଣ କରିପାରିବା ନା ସାର୍ ଏଉଠୁ ଏତକକୁ ଆମେ କ୍ଲାଉଜ ନେଇକି ଯିବା। କୋଉଠି କେତେ ବାଟ ପର୍ଯ୍ୟନ୍ତ ସାର୍? ଏଉଠୁ ଇଏ ହଉଛି କ୍ଲାଉଜ। ଆଚ୍ଛା, ଏଣ୍ଡ ନୁହେଁ ନା ସାର୍? ଏଣ୍ଡ ନୁହେଁ। କାହିଁକି ଏଣ୍ଡ ନୁହେଁ ନା ଏଣ୍ଡ ଉପରେ ଆମେ କଞ୍ଜକ୍ସନ ହିସାବରେ ନେଇଥାନ୍ତି। କ'ଣ ହିସାବରେ ନେଇଥାନ୍ତି? କଞ୍ଜକ୍ସନ, ଅର୍ଥାତ ସଂଯୋଗକାରୀ ବ୍ୟକ୍ତି ସେ।
ଇଏ ସଂଯୋଗ ଗଠନ କରିବ। ହଁ, ଏକୁ ଆମେ ନେଇଥାନ୍ତି କ'ଣ ସାର୍ ନା ସଂଯୋଗକାରୀ ବ୍ୟକ୍ତି ହିସାବରେ ନେଇକି ରଖିଥାନ୍ତି, ଏଇଆ ନୁହେଁ କି? ହଁ। ଆଚ୍ଛା, ଏବାର ଚାଲ ଦେଖିବା। ଆଚ୍ଛା, ଆଉ ଆ ଉପରକୁ ଆସ ପୁଣି। ଆଉ ଯେତେବେଳେ ଆସିକି ପହଞ୍ଚିବା, ପୁଣି ଏଠି କ'ଣ ଦରକାର ନା ସାର୍, କହିକି ରଖିଲା ପରେ ଯୋଉଠି କ୍ଲାଉଜ ଅଛି ସେଠି ଆମର କ'ଣ ଦରକାର? ସବଜେକ୍ଟ ଆଉ ଭର୍ବର ଆବଶ୍ୟକତା ଅଛି। ତେବେ ଏଠି ଆସି ଯେତେବେଳେ ପହଞ୍ଚିଲେ, କ'ଣ ଲେଖିଲେ ନା ମେଟ୍ ହର। ଆଚ୍ଛା, ମେଟ୍ ହର ବୋଇଲେ କ'ଣ ନା ଏ ମେଟ୍ ଖଣ୍ଡିକ କ'ଣ ନା ସାର୍ ଭର୍ବ। ତାହେଲେ ଏଠି ସାର୍ ସବଜେକ୍ଟ କାହିଁ? ଏଠି ସବଜେକ୍ଟ ଏଠି ଛୁପି କିଣି ଅଛି, ଯାହାକୁ ତମକୁ ଦେଖାଯାଉ ନାହିଁ। ଆଚ୍ଛା, କ'ଣ ନା ସାର୍ ସବଜେକ୍ଟ ଏଠି? ନା ସାର୍, ଏଠି ସବଜେକ୍ଟ ଖଣ୍ଡିକ ହଉଛି କିଏ ନା I. Subject ଖଣ୍ଡିକ ହଉଛି I. Sir, କେମିତି I? ଏଟା ତମେ ଏଠି କ'ଣ ଲେଖି ରଖିଲ ନା ସାର୍, ଲେଖି ରଖିଲ I went there। ତାମାନେ ମୁଁ ସେଠାକୁ ଗଲି। ଆଉ କ'ଣ କଲୁ ନା ସାର୍, ଯାଇକି ମେଟ୍ ହର। ଆଚ୍ଛା, ମୁଁ ଯେତେବେଳେ ଗଲି, ଭେଟିବ କିଏ ଯାଇକି? ତାହେଲେ ମୁଁ ହିଁ ଭେଟିବି ନା, ଆଉ ତ କିଏ ତ ଭେଟିବନି। ଆରେ ଯାଇଛି କିଏ ନା ମୁଇଁ ଯାଇଛି। ତେବେ ଭେଟିବ କିଏ ଯାଇକି ନା ମୁଇଁ ଭେଟିକି ରଖିବି। ତାହେଲେ ମୁଇଁ ଯାଇଛି ଯେତେବେଳେ, ମୁଁ ଯାଇକି ଭେଟିକି ରଖିବି। ତାହେଲେ ଏଠି କିଏ ଭେଟିବ ଯାଇକି ନା ସାର୍, ମୁଁ ଭେଟିକି ରଖିବି। ସେ ଲାଗି I met ହର। ଆଚ୍ଛା, ତାମାନେ ଇଏ ଏଉଠି ଏତକ ପୁଣି କ'ଣ ହେଇଛି ନା ସାର୍, ଇଏ ଗୋଟିଏ ହଉଛି କ୍ଲାଉଜ। ଆଚ୍ଛା, ଏଠି ବାର ବାର ଆଇ କି ଆଉ ଆବଶ୍ୟକତା ନାହିଁ କ'ଣ ରିପିଟ୍ କରିବା ପାଇଁ ହେଇଛି। ସେଥିପାଇଁ ସାର୍ ଲେଖା ହେଇଛି ଖାଲି କ'ଣ ନା ଏଣ୍ଡ ପାଖରେ ଆଉ ବାର ବାର ଆଇର ଆବଶ୍ୟକତା ପଡ଼ିନଥାଏ। ଯେତେବେଳେ ଏଣ୍ଡ କଞ୍ଜକ୍ସନକୁ ଆସିବ, ସେତେବେଳେ ଆଉ ଟିକେ ଭଲ ଭାବରେ ଦେଖିକି ରଖିବା ହେଇଛି। ଆଜି ସେ ବିଷୟରେ ଡିସ୍କସନ୍ ନୁହେଁ। ଚାଲ ଏବାର ଆଗକୁ। ଆଚ୍ଛା, ତାହେଲେ ଇଏ କ'ଣ ହେଇକି ରଖୁଛି ନା ସାର୍, ଇଏ ଏଉଠୁ ଏତକ ପୁଣି ଗୋଟେ କ୍ଲାଉଜ। ଏବାର କିଏ ଆସି ପହଞ୍ଚିଲା ନା ସାର୍, when ଆସି ପହଞ୍ଚିଲା। ପହଞ୍ଚିଛି ହୁଏନ୍। ହଁ, ଏଠି when ଖଣ୍ଡିକ କ'ଣ ହେଇଛି ନା ସାର୍, କଞ୍ଜକ୍ସନ ଭଳିଆ ୟୁଜ୍ ହେଇଛି ନା? ହଁ, ଏବାର ଆସ ପୁଣି ଲାଷ୍ଟକୁ। ଲାଷ୍ଟରେ ତ ଦେଖିବାକୁ ବସିବ, ଏଠି ଲେଖା ହେଇଛି ସବଜେକ୍ଟ, ଏଠି ଲେଖା ହେଇଛି ମୋର ଭର୍ବ ହେଇଛି ନା? ତାହେଲେ ୟେକୁ କ'ଣ କହିକି ରଖିଲେ ନା ସାର୍, ଇଏ ବି ହଉଛି କ୍ଲାଉଜ। ତାମାନେ ଏଥିରୁ ଆମେ କ'ଣ ଜାଣୁଛନ୍ତି ନା ସାର୍, ଆମେ ଏଥିରୁ ଏଇଆ ଜାଣୁଛୁ ଯେ କ'ଣ ନା ଗୋଟେ ସେଣ୍ଟେନ୍ସରେ 1, 2, 3 କିମ୍ବା ମୋର ଦ୍ୟାନ 3 କ'ଣ ଥିବେ? କ୍ଲାଉଜ ଥିବେ। ତା ମାନେ ନୁହେଁ ଯେ ଗୋଟିଏ ସେଣ୍ଟେନ୍ସ ଗୋଟେ କ୍ଲାଉଜ ନା। ତ ସେଣ୍ଟେନ୍ସ ଭିତରେ ଗୋଟେ, ଦିଟା, ତିନିଟା, ଚାରିଟା କିଛି ବି କ୍ଲାଉଜ ହେଇଥାଇ ପାରନ୍ତି। କ'ଣ ବୁଝିଲା ନା? ହଁ, ସେଣ୍ଟେନ୍ସ ଭିତରେ ଗୋଟେ, ଦିଟା, ତିନିଟା, ଚାରିଟା କିଛି ବି କ୍ଲାଉଜ ହେଇପାରିଥାନ୍ତି। ଯେତେବେଳେ ଆମେ ବହି ପଢୁନଥାନ୍ତି କି, ବହିରେ ଯୋଉ ଏତେ ବଡ଼ ସେଣ୍ଟେନ୍ସଟା ଦେଇକି ରଖିଛି, ତାମାନେ ସେ କ'ଣ କରିଛି ନା କ୍ଲାଉଜ କେତେ ଗୁଡ଼ାକୁ ଯୋଡ଼ିକି ସେ ସେଣ୍ଟେନ୍ସ ଖଣ୍ଡଟାକୁ ତିଆରି କରିଛି। କ'ଣ ବୁଝିହେଉଛି ନା? ହଁ ସାର୍। ଏବାର କ'ଣ କହିକି ଲେଖିଲା ନା I went there and I, ଆଉ I ଲେଖିବାନି, କ'ଣ ଲେଖିବା ନା sir, I went there and met her when she was dancing, when she was dancing. ଏବାରେ ୟାକୁ ଦେଖି ସାରିକି ପିଲା ମୁଣ୍ଡ ଭିତରେ କୋଉଠି କ୍ୱେଶ୍ଚନ ଉଠୁଥିବ ଜାଣିଛ? ପିଲା ମୁଣ୍ଡ ଭିତରେ କ୍ୱେଶ୍ଚନ ଏଇଠୁ ଉଠୁଛି। କ'ଣ ନା ସାର୍, ଖାଲି ଗୋଟେ କଥା ମୁଁ ବୁଝିପାରୁନି। କ'ଣ ନା ମୁଁ ସାର୍ ଏଣ୍ଡ ସହିତ ପରିଚିତ ଅଛି, ହଁ, କିନ୍ତୁ ମୁଁ ଖାଲି ବୁଝିପାରୁନି, ଇଏ ଯୋଉ when ଖଣ୍ଡିକ ଲଗେଇଛ, ତାକୁ କହୁଛ କଞ୍ଜକ୍ସନ। ମୁଁ ତ ସାର୍ ପଢିକି ଆଇଛି, when, what ଇଏ ଯୋଉଠି ବସିବ WH family ତ କ୍ୱେଶ୍ଚନ ତିଆରି କରିବ। ଏଇ କଥା ମୁଁ ପଢିକି ଆସିନି। ମୁଁ ଏଇଆ ପଢିକି ଆଇଛି, ଖାଲି WH word use ହେଲା ମାତ୍ରକେ ସେ କ୍ୱେଶ୍ଚନ ତିଆରି କରିବ ବୋଲି। ଏ କଥା ମୁଁ ପଢିକି ଆଇଛି ହେଇଛି। ତେବେ କ'ଣ ହଉଛି ନା ତମେ ତାକୁ କ'ଣ କହୁଛ ନା ଏଠି କଞ୍ଜକ୍ସନ ବୋଲି କହିକି ରଖୁଛ। ଇଏ କେମିତିଆ କଥା? ଏଠି when ଜାଗାରେ what ବି ଯଦି ବସିଥାନ୍ତା, ତାକୁ ବି ତ କଞ୍ଜକ୍ସନ କହିଥାନ୍ତ। ହଁ, ତାକୁ ବି ତ କଞ୍ଜକ୍ସନ କହିଥାନ୍ତି। ହୋୟାର ବସିଥିଲେ ତାକୁ ବି ତ କଞ୍ଜକ୍ସନ କହିଥାନ୍ତ। ହଁ, ତାକୁ ବି ତ କଞ୍ଜକ୍ସନ କହିଥାନ୍ତି। ଆରେ ଏଠି ଦେଖ କ'ଣ କହିକି ରଖୁଛି। ଏବାର ଏଠି କ'ଣ କହିକି ରଖୁଛି ନା ଏଠି ସାର୍ ଯଦି ମୋ ପାଖରେ କ'ଣ ହଉଛି ନା ଯଦି ସାର୍ ଏଠି ଏଣ୍ଡ ଆସୁଛି ଆଉ when ଆସୁଛି, ଆସୁନି କି? ହଁ, ତାହେଲେ ଇଏ when ଖଣ୍ଡଟାକୁ ଆମେ କ'ଣ କହିକି ରଖୁଛନ୍ତି ନା ସାର୍, ଇଏକୁ ଆମେ କଞ୍ଜକ୍ସନ ବୋଲି କହିକି ରଖୁଛନ୍ତି। ଏଇ କଥା ନୁହେଁ? ହଁ, ତା ମାନେ ମୁଣ୍ଡ ଭିତରୁ ୟାକୁ ବାହାର କରିଦିଅ, WH word ଖଣ୍ଡ କେବଳ କ୍ୱେଶ୍ଚନ ବାବଦରେ ତିଆରି ହେଇଥାଏ ବୋଲି। ଏଇ ବିଷୟରେ ଏଇ କ୍ଲାଉଜରେ ମୁଁ ତମମାନଙ୍କ ପାଖକୁ ଆସିକି ପହଞ୍ଚିବି। ଡିସ୍କସନ ଅଛି ମୋର କାହାର WH word ବିଷୟରେ କିଛିଟା କଥା କହିବାକୁ ଅଛି ହେଇଛି। କାହିଁକି ନା ତମମାନଙ୍କ ମୁଣ୍ଡ ଭିତରେ ଚାଲୁ ଅଛି କ'ଣ ନା WH word ଖଣ୍ଡିକ କେବଳ ୟୁଜ୍ ହେଇଥାଏ କ୍ୱେଶ୍ଚନ ସକାଶେ। ଏ କଥା ନୁହେଁ କି? ହଁ, କିନ୍ତୁ ସେ କଥା ଯେ ସମ୍ପୂର୍ଣ୍ଣ ଠିକ ନୁହେଁ। WH ୱାର୍ଡର ଆହୁରି ମଧ୍ୟ ୟୁଜ୍ ଅଛି। ତମମାନଙ୍କୁ ଏଇ କ୍ଲାଉଜ ବିଷୟରେ ତମମାନଙ୍କୁ ଦର୍ଶେଇ ଦେଇ ଯିବି ହେଇଛି। ଏତେ ଗୋଟେ ନ କଲେ ଫେର ଟାଇମ୍ ଇଣ୍ଟେନ୍ସ ପାଖରେ ପହଞ୍ଚିବେ କେମିତି? ସେତେବେଳେ ତ ଦର୍ଶେଇବାକୁ ଅଛି ନା। ତାହେଲେ ସାର୍, WH ୱାର୍ଡର ଆହୁରି ୟୁଜ୍ ଅଛି ବୋଲିକି ମୁଣ୍ଡ ଭିତରେ ଧରିକି ବସ। WH ୱାର୍ଡର ଆଉ ୟୁଜ୍ ଅଛି ବୋଲିକି ମୁଣ୍ଡ ଭିତରେ ଧରିକି ବସ। ଆଚ୍ଛା, ତେବେ ଏବାର ଆସ କ୍ଲାଉଜ ପାଖକୁ ହେଇଛି। ହଁ, ଆସିଗଲେ ସାର୍ କ୍ଲାଉଜ ପାଖକୁ। ତେବେ ଯଦି ସାର୍ କ୍ଲାଉଜ ପାଖକୁ ଆସିବା, ତା ମାନେ ସାର୍ ଆମେ କ'ଣ ଦେଖିବା ନା ଇଏ ସବୁ କହିକି ରଖିଲ କ୍ଲାଉଜ। ହଁ, କିନ୍ତୁ ସାର୍ ମୁଁ ଖାଲି ବୁଝିପାରୁନି, ଇଏ ସବୁ ଯଦି କ୍ଲାଉଜ, ଏମାନଙ୍କ ତିନିଟା ହେଲାଣି କ୍ଲାଉଜ, ହଁ, ଏମାନଙ୍କର କିଛି ଅଲଗା ଅଲଗା ନାଁ ଅଛି ନା ଖାଲି ଖାଲି ତିନିଟା ଯାକ ତିନିଟା ହେଲାଣି ମାନେ ତିନିଟା ଅଲଗା ଅଲଗା ନାଁ ଥିବ ନା? ତେବେ ନାଁ ତ ନଥିଲେ ହବନି। ହଁ ସାର୍, ତିନିଟା ଯାକ ଅଲଗା ଅଲଗା ନାଁ ଅଛି, କିନ୍ତୁ ଆଗେ ଟିକେ ଆମେ ଦେଖିବା କ'ଣ ନା ମୁଖ୍ୟ କ୍ଲାଉଜ କିଏ, ମୁଖ୍ୟ କ୍ଲାଉଜ କିଏ, ମେନ୍ କ୍ଲାଉଜ କିଏ, ପ୍ରିନ୍ସିପାଲ କ୍ଲାଉଜ କିଏ। ସେଇ ତାମାନେ ମୁଖ୍ୟ କ୍ଲାଉଜକୁ ଆମେ ମେନ୍ କ୍ଲାଉଜ କୁହନ୍ତି, ସେଇ ମେନ୍ କ୍ଲାଉଜକୁ ଆମେ ପ୍ରିନ୍ସିପାଲ କ୍ଲାଉଜ ମଧ୍ୟ କହିଥାନ୍ତି। ତାହେଲେ ମେନ୍ କ୍ଲାଉଜ କିଏ, ପ୍ରିନ୍ସିପାଲ କ୍ଲାଉଜ କିଏ, ମୁଖ୍ୟ କ୍ଲାଉଜ କିଏ, ଚାଲ ତାକୁ ଟିକେ ଦେଖି ରଖିବା। ଆଚ୍ଛା, ମୁଖ୍ୟ କ୍ଲାଉଜ ବୋଲେ ଦେଖିବା ସାର୍ କେମିତି? ସାର୍ ଯେ କ'ଣ କହିକି ରଖିଛି ନା I went there and met her when she was dancing. ଇଏ ନୁହେଁ କି ମୋର ସେଣ୍ଟେନ୍ସ? ହଁ, ଇଏ ସାର୍ ସେଣ୍ଟେନ୍ସ।
ତାମାନେ କୁହାଇବାର ଯେ ପର୍ଯ୍ୟନ୍ତ ମୁଁ I went there, ଯେ ପର୍ଯ୍ୟନ୍ତ ମୁଁ ନ ଯାଇଛି, ସେ ଡ୍ୟାନ୍ସିଂ କରୁଛି ବୋଲି ଦେଖିବି କେମିତି? ତାମାନେ ଆଗ ମତେ ଯିବାକୁ ଅଛି ନା, ତାପରେ ନା ଯାଇକି ମୁଁ ଡ୍ୟାନ୍ସ ଦେଖିକି ରଖିବି, ତାପରେ ନା ଯାଇକି ମୁଁ ତାକୁ ଭେଟିକି ରଖିବି। ଏଇଆ ନା ନାଇଁ? ତାମାନେ କଣ କହିବି ନା, I went there, ଯେ ପର୍ଯ୍ୟନ୍ତ ମୁଁ ସେଠିକି ନ ଯାଇଛି, ସେ ପର୍ଯ୍ୟନ୍ତ ସିଏ ଡ୍ୟାନ୍ସ କରୁଛି କିମ୍ବା ସେଠି ତାକୁ ଭେଟିବି, ଏ କଥା ସାର୍ ଜାଣିବି କେମିତି? ତାହେଲେ ମତେ ଆଗେ ସେଠିକି ଯିବାକୁ ଅଛି। ତାହେଲେ ଯେହେତୁ ତତେ ଆଗେ ସେଠି ଯିବାକୁ ଅଛି, ତାମାନେ କଣ କହିକି ରଖୁଛି ନା ସାର୍, ଏଇଆକୁ ଆମେ କହିକି ରଖିବା ସାର୍ କଣ ନା ପ୍ରିନ୍ସିପାଲ କ୍ଲାଉଜ ବୋଲି କହିକି ରଖିବା। କଣ ସାର୍ କହିକି ରଖିବା? ପ୍ରିନ୍ସିପାଲ କ୍ଲାଉଜ। କଣ ବୁଝିଲ ନା? ତାମାନେ କଣ ସାର୍ ପ୍ରିନ୍ସିପାଲ କ୍ଲାଉଜ ନା ଦୁନିଆର ଯେକୌଣସି ସେଣ୍ଟେନ୍ସ ଯେଉଁଥିରେ କୌଣସି କଞ୍ଜକ୍ସନ ନଥିବ। ଏବାର ଦେଖ, ୟା ଭିତରେ କୌଣସି କଞ୍ଜକ୍ସନ ଅଛି କି ଏତକ ଭିତରେ? ନା ସାର୍, ଏତକ ଭିତରେ କୌଣସି କଞ୍ଜକ୍ସନ ନାହିଁ। ଅଛି ୟା ଭିତରେ, ଏତିକ ଭିତରେ କୌଣସି କଞ୍ଜକ୍ସନ? ନା ସାର୍, ଏତକ ଭିତରେ କୌଣସି କଞ୍ଜକ୍ସନ ନାହିଁ। ତାମାନେ କଣ ଜାଣିକି ରଖିଲେ ନା ଦୁନିଆର ଯେକୌଣସି ସେଣ୍ଟେନ୍ସ ଯେଉଁଥିରେ କୌଣସି କଞ୍ଜକ୍ସନର ବ୍ୟବହାର ହେଇନଥିବ, ସେଇଭଳିଆ ସେଣ୍ଟେନ୍ସକୁ ଆମେ କଣ କହିକି ରଖିବା ନା ସେଇଭଳିଆକୁ ଆମେ କହିକି ରଖିବା ପ୍ରିନ୍ସିପାଲ କ୍ଲାଉଜ ବୋଲି। କଣ କହିକି ରଖିବା? ପ୍ରିନ୍ସିପାଲ କ୍ଲାଉଜ ବୋଲି। ଏକ୍ଜାମ୍ପଲ ଆଉ ଟିକେ ଦେଖ ପ୍ରିନ୍ସିପାଲ କ୍ଲାଉଜର। ଆଚ୍ଛା, ଆଉ ଟିକେ ଯଦି ପ୍ରିନ୍ସିପାଲ କ୍ଲାଉଜର ଏକ୍ଜାମ୍ପଲ ପାଖକୁ ଆସିବା, ମୁଁ ଲେଖିକି ରଖିଲି କଣ ନା ମୁଁ ଲେଖିକି ରଖିଲି କଣ ନା ସୀତା ହେଇଛି, ସୀତା ଗୋଜ there ହେଇଛି। ହଁ ସାର୍। ଏବାର ଦେଖନି, ମୋର ଏଠି ସବଜେକ୍ଟ ବସିଛି, ଭର୍ବ ବସିଛି, ଅଦର ୱାର୍ଡ ବସିକି ଅଛି ନା? ହଁ ସାର୍, ବସିକି ଅଛି। ଆଚ୍ଛା, ଏକୁ ଆମେ ସାର୍ ସେଣ୍ଟେନ୍ସ କହିପାରିବା ନା? ହଁ ସାର୍, ଏକୁ ଆମେ ସେଣ୍ଟେନ୍ସ ବୋଲି କହିକି ରଖିପାରିବା। ହେଇଛି ନା? ହଁ ସାର୍, ଏକୁ ଆମେ ସେଣ୍ଟେନ୍ସ ବୋଲି କହିକି ରଖିପାରିବା। ଆଚ୍ଛା, ଇଏକୁ ଆମେ ପ୍ରିନ୍ସିପାଲ କ୍ଲାଉଜ ମଧ୍ୟ କହିପାରିବା ନା? କାହିଁକି ନା ସାର୍, କ୍ଲାଉଜ ତ କହିପାରିବା ବୋଲି ମୁଁ ଜାଣି ରଖିଲି। କେମିତି ନା ସାର୍, ସବଜେକ୍ଟ ଆଉ ଭର୍ବର ୟୁଜ ହେଇସାରିଛି, ଗୋଟେ ସବଜେକ୍ଟ ଗୋଟେ ଭର୍ବ ଅଛି, ତାକୁ ଆମେ କ୍ଲାଉଜ ବୋଲି କହିକି ରଖିବା। ଆଚ୍ଛା, ଯଦି ଆମେ ଏକୁ ଗୋଟେ ସବଜେକ୍ଟ ଗୋଟେ ଭର୍ବ ଅଛି, କ୍ଲାଉଜ ବୋଲି କହିକି ରଖିବା, ତାହେଲେ କଣ କହିକି ରଖିଲେ ନା ସାର୍, ଏଇ କଥା କହିକି ରଖିଲେ କଣ ନା ଏଇ ଖଣ୍ଡକୁ ଆମେ କହିକି ରଖିବା ସାର୍ କଣ ନା ଏକୁ କହିକି ରଖିବା ଆମେ ପ୍ରିନ୍ସିପାଲ କ୍ଲାଉଜ। ଆଚ୍ଛା, ପ୍ରିନ୍ସିପାଲ କ୍ଲାଉଜ କାହିଁକି କହିକି ରଖିବେ ନା ଟିକେ ଆଗରୁ ତ ମୁଁ କହିକି ରଖିଲି କଣ ନା ଯେକୌଣସି ସେଣ୍ଟେନ୍ସ, ଦୁନିଆର ଯେକୌଣସି ସେଣ୍ଟେନ୍ସ ଯେଉଁଥିରେ କୌଣସି କଞ୍ଜକ୍ସନ ୟୁଜ ହେଇନଥିବ, ଯେମିତି ୟା ଭିତରେ କୌଣସି କଞ୍ଜକ୍ସନ ୟୁଜ ହେଇ ନାହିଁ, ତାହେଲେ ଆମେ ତାକୁ କଣ କହିକି ରଖିବା ନା ସାର୍, ପ୍ରିନ୍ସିପାଲ କ୍ଲାଉଜ ବୋଲି କହିକି ରଖିବା। କଣ କହିକି ରଖିବା? ପ୍ରିନ୍ସିପାଲ କ୍ଲାଉଜ ବୋଲି କହିକି ରଖିବା। ଏ କଥା ନୁହେଁ କି? ହଁ, ଏଇ କଥା ସାର୍। ଏବାର ଆସ, ପ୍ରିନ୍ସିପାଲ କ୍ଲାଉଜ ଜାଣିଲେ। ଇଏ ହଉଛି ସାର୍ ଏକ୍ଜାମ୍ପଲ। ଆହୁରି ଏକ୍ଜାମ୍ପଲ ଟିକେ ଲେଖିକି ରଖ। କଣ ନା ଆଉ ଏକ୍ଜାମ୍ପଲ ଲେଖିକି ରଖ। କଣ ନା ସାର୍, ଗୋପାଳ ହେଇଛି, ଗୋପାଳ ୱେଣ୍ଟ there ହେଇଛି। ଆଚ୍ଛା, ଆଉ ସାର୍ ଲେଖିକି ରଖ କଣ ନା ସାର୍, ଇଏ ଲେଖିକି ରଖ ଏବାର କଣ ନା ଇଏ ରାଜା ହେଇଛି ଏଟ୍ ଆନ୍ ଆଇସ୍କ୍ରିମ ହେଇଛି। ଇଏ ସାର୍ କଣ ଲେଖି ରଖିଲେ ନା ପ୍ରିନ୍ସିପାଲ କ୍ଲାଉଜ। କାହିଁକି ନା ସାର୍, ଏଠି କୌଣସି ପ୍ରକାର କଞ୍ଜକ୍ସନ ୟୁଜ ହେଇ ନାହିଁ, କୌଣସି ପ୍ରକାର କଞ୍ଜକ୍ସନ ୟୁଜ ହେଇ ନାହିଁ। ତାଇ ସେଇଥିଲାଗି ଆମେ ତାକୁ କଣ କହିକି ରଖିଲେ ନା ସାର୍, ପ୍ରିନ୍ସିପାଲ କ୍ଲାଉଜ ବୋଲି କହିକି ରଖିଲେ। ତାମାନେ ଇଏ ହଉଛି କଣ ନା ସାର୍ ନା ଇଏ ହଉଛି ପ୍ରିନ୍ସିପାଲ କ୍ଲାଉଜ। କିଏ ଖଣ୍ଡିକ ନା ସାର୍, ଏଇ ଖଣ୍ଡିକ ଆମେ ପ୍ରିନ୍ସିପାଲ କ୍ଲାଉଜ ବୋଲି କହିକି ରଖିଲେ। ହେଇଛି? ହଁ ସାର୍, ଏବାର କ୍ଲିୟର ହେଇଗଲା ଆମର ପ୍ରିନ୍ସିପାଲ କ୍ଲାଉଜ। ଆଉ ଏଇ ପ୍ରିନ୍ସିପାଲ କ୍ଲାଉଜକୁ ଆମେ କଣ କହିକି ରଖନ୍ତି ନା ସାର୍, ଏଇଆକୁ ଆଉ ଅଲଗା ନାଁ ତାର ହଉଛି କଣ ନା ସାର୍, କହିକି ଆସିଲେ ପୁରା ଏବାର ମେନ୍ କ୍ଲାଉଜ ବୋଲି। ହଁ ସାର୍, ମେନ୍ କ୍ଲାଉଜ ବୋଲି କହିକି ଆସିଲେ। ଆଚ୍ଛା, ଇଏକୁ ପୁରା କହିକି ଆସିଲେ ସାର୍ ମୁଖ୍ୟ କ୍ଲାଉଜ ବୋଲି। ହଁ, ଏଇ ଖଣ୍ଡଟାକୁ ମୁଖ୍ୟ କ୍ଲାଉଜ ବୋଲି କହିକି ରଖିଲେ। ମୁଖ୍ୟ ବାକ୍ୟାଂଶ ହେଇଛି, ମୁଖ୍ୟ ବାକ୍ୟାଂଶ ଯୋଉଥିରେ କୌଣସି ପ୍ରକାର କଞ୍ଜକ୍ସନ ୟୁଜ ହେଇ ନଥାଏ, ସେକୁ ଆମେ କହିଥାନ୍ତି ମୁଖ୍ୟ ବାକ୍ୟାଂଶ। ଏବାର ଚାଲ ଆଗକୁ ବଢିବା। ହେଇଛି? ଆଚ୍ଛା, ଆଗକୁ ବଢିବା ମାନେ ଇଏ ସାର୍ ପ୍ରିନ୍ସିପାଲ କ୍ଲାଉଜକୁ ଆମେ ଚିହ୍ନି ଗଲେ। ହଁ ସାର୍, ପ୍ରିନ୍ସିପାଲ କ୍ଲାଉଜକୁ ଚିହ୍ନି ଗଲେ। ଏବାର ଚାଲ ଆହୁରି କ୍ଲାଉଜ ଦେଖିବା। ଏବାର କ୍ଲାଉଜକୁ ଆଉ ଦେଖିବା ଚାଲ। ହେଇଛି? ଆଚ୍ଛା, ଏବାର ଯେତେବେଳେ ଆମେ ଆସିକି ପହଞ୍ଚୁଛନ୍ତି କୋଉଠି ନା ସାର୍, ଆମେ ଯେତେବେଳେ ଆସିକି ପହଞ୍ଚୁଛନ୍ତି ସେକେଣ୍ଡ ସେଣ୍ଟେନ୍ସ ପାଖରେ, ଅର୍ଥାତ ସେକେଣ୍ଡ କ୍ଲାଉଜ ପାଖରେ ହେଇଛି, ସେତେବେଳେ ତାକୁ ଟିକେ ଭଲ ଭାବରେ ଦେଖ। ଆଚ୍ଛା, ତାକୁ ଟିକେ ଭଲ ଭାବରେ ଦେଖ। ଆଚ୍ଛା, ଏଠୁ କଣ କହିକି ରଖିଲେ ନା ସାର୍, ଏଣ୍ଡ ଖଣ୍ଡିକ ହଉଛି ଆମର କଞ୍ଜକ୍ସନ। ଏଇଠି ଆସି ଆମେ ପହଞ୍ଚିଗଲେନି? କାହିଁକି ଏତେ ବାଟ ପର୍ଯ୍ୟନ୍ତ ସାରିଦେଲେ, ଏଇଠୁ ଆସିକି ପହଞ୍ଚିଗଲେ। ଆଚ୍ଛା, ଏଣ୍ଡ ପାଖରେ ଆସିକି ପହଞ୍ଚିଲେ, ଏଣ୍ଡ ଖଣ୍ଡିକ କଣ କହିକି ରଖୁଛି ନା ସାର୍, କଞ୍ଜକ୍ସନ ବୋଲି କହିକି ରଖୁଛି। ଆଚ୍ଛା, ଯଦି ତମର ଏଠି ଏଣ୍ଡ ଆସୁଛି, ଯଦି ତମର ଏଠି ଏଣ୍ଡ ଆସିପାରୁଛି, ତାହେଲେ ଏଠି ସାର୍ କଣ ଆସିପାରିବ ନା ବଟ୍ ବି ତ ଆସିପାରିବ। ହଁ ସାର୍, ବଟ୍ ବି ତ ଆସିପାରିବ। ସାର୍, ଏଠି ଫର୍ ବି ତ ଆସିପାରିବ। ହଁ ସାର୍, ଫର୍ ବି ତ ଆସିପାରିବ। ଏଠି ଅର୍ ବି ତ ଆସିପାରିବ। ହଁ ସାର୍, ଏଠି ଅର୍ ବି ତ ଆସିପାରିବ। ଏଠି ନର୍ ବି ତ ଆସିପାରିବ। ହଁ ସାର୍, ଏଠି ନର୍ ବି ତ ଆସିପାରିବ। ଏଠି but also, not only but also ବି ତ ଆସିପାରିବ। ହଁ ସାର୍, ଏଠି not only but also ମଧ୍ୟ ଆସିପାରିବ। ଏମିତି ବହୁତ କିଛି ଆସିପାରିବ। ଆସିପାରିବ ନା ନାଇଁ? ହଁ, ଏଇଠି ଆସିପାରିବ। ଏଇଗୁଡାକ କଣ କୁହନ୍ତି ନା ସାର୍, ଇଏ ଯଦି ଏମାନେ ଯଦି ସେମାନେ ଆସିପାରିବେ, ଏମାନେ ଆସିପାରିବେ, ଏମାନେ କଞ୍ଜକ୍ସନ କଣ କରୁଛନ୍ତି ନା ସାର୍, କଞ୍ଜକ୍ସନ କାମ କରୁଛନ୍ତି। ତେବେ ଏମାନଙ୍କୁ କଣ କହିକି ରଖିବ ନା ଇଏ କଞ୍ଜକ୍ସନ ସହିତ ଯୋଉ ସେଣ୍ଟେନ୍ସ ଯୋଡି ହେଇକି ଥିବ, ଇଏ କଞ୍ଜକ୍ସନ ସହିତ ଯୋଉ ସବଜେକ୍ଟ ଆଉ ଭର୍ବ ଖଣ୍ଡିକ ଯୋଡ଼ି ହେଇକି ଥିବ, ତାକୁ ଆମେ କ'ଣ କହିକି ରଖିବା ନା ସାର୍, ଏଇ ଯୋଉ କଞ୍ଜକ୍ସନ ଅଛି ନା, ଏବାର ଏଣ୍ଡ ହଉ, ବଟ୍ ହଉ, ଫର ହଉ, ନର ହଉ କିମ୍ବା not only but also ହଉ, ଇଏ ସବୁ ସମସ୍ତେ ଅଛନ୍ତି। ଏଙ୍କ ସାଙ୍ଗରେ ସାର୍ ଆମେ ବସିଛନ୍ତି, ସବଜେକ୍ଟ ଭର୍ବ ଏ ସବୁ ଅଛି ନା? ହଁ। ତେବେ ଏଇଭଳିଆ କ୍ଲାଉଜକୁ ଆମେ କହିକି ରଖିବା କୋଅର୍ଡିନେଟ କ୍ଲାଉଜ। କ'ଣ କହିକି ରଖିବା ଆକୁ? କୋଅର୍ଡିନେଟ କ୍ଲାଉଜ। ତା ମାନେ ସାର୍ କ'ଣ କହିକି ରଖୁଛି ନା ସାର୍, କଞ୍ଜକ୍ସନ ଯଦି ଏଇଭଳିଆ କଞ୍ଜକ୍ସନ ଅଛି, କ'ଣ ସାର୍ ଏଣ୍ଡ ଆସିଛି ନା? ହଁ ସାର୍, ଏଣ୍ଡ ଆସିଛି। ଏବାର ବଟ୍ ଆସିପାରିବ, ନର ଆସିପାରିବ, ଫର ଆସିପାରିବ, ଇଏ ସମସ୍ତେ ଆସିପାରିବେ ନା? ହଁ ସାର୍, ଆସିପାରିବେ। ତେବେ ଏଇଭଳିଆ କ୍ଲାଉଜକୁ ନେଇକି ଯୋଉ ଏଇଭଳିଆ କଞ୍ଜକ୍ସନକୁ ନେଇକି ଯୋଉ କ୍ଲାଉଜ ତିଆରି ହେଇଥିବ, ସେ ଖଣ୍ଡକୁ ଆମେ କ'ଣ କହିକି ରଖିବା? କହିବା କୋଅର୍ଡିନେଟ କ୍ଲାଉଜ ବୋଲି କହିବା। କ'ଣ କହିକି ରଖିବା ସାର୍? କୋଅର୍ଡିନେଟ କ୍ଲାଉଜ ହେଇଛି ନା? ତାମାନେ ଇଏ ଯୋଉ ରହିଲା, ୟାକୁ କ'ଣ କହିକି ରଖିବା ସାର୍? କୋଅର୍ଡିନେଟ କ୍ଲାଉଜ ହେଇଛି। କୋଅର୍ଡିନେଟ କ୍ଲାଉଜ ବୋଲି ଆମେ କହିକି ରଖିବା। ଆଚ୍ଛା, coordinate, COORDINAT, coordinate clause, CLAUSE ଅଛି। ଆଚ୍ଛା, ଏବାର ତାହେଲେ ଆମେ କ'ଣ କହିକି ରଖିଲେ ନା ସାର୍, କୋଅର୍ଡିନେଟ କ୍ଲାଉଜ ବୋଲି ଆମେ କହିକି ରଖିବା। ଯଦି ସାର୍ ଏକୁ କୋଅର୍ଡିନେଟ ବୋଲି କ୍ଲାଉଜ ବୋଲି କହିକି ରଖିବା, ତାମାନେ ଇଏ ଯୋଉ ଏତକ ୟୁଜ ହେଲେନି କି ଇଏ, ତାମାନେ ଏକୁ ଆମେ କ'ଣ କହିକି ରଖିବା ନା ସାର୍, ଏକୁ କୋଅର୍ଡିନେଟ କଞ୍ଜକ୍ସନ ବୋଲି କହିକି ରଖିବା। କ'ଣ ନା ସାର୍, ଏକୁ ଆମେ କହିକି ରଖିବା କୋଅର୍ଡିନେଟ କଞ୍ଜକ୍ସନ ହେଇଛି। କୋଅର୍ଡିନେଟ କଞ୍ଜକ୍ସନ ବୋଲି କହିକି ରଖିବା ହେଇଛି। ତା ମାନେ କ'ଣ ସାର୍ ଜାଣିଲେ ନା, ଯଦି ଆମର ଏଠି କ'ଣ ହେଇଛି ନା and, but, or, nor, for ଇଏ ସବୁ ଆସିକି ଅଛନ୍ତି, ତାକୁ କହିକି ରଖିବା ନା and, but, or, nor, ଫରକୁ ଆମେ କହିବା କୋଅର୍ଡିନେଟ କଞ୍ଜକ୍ସନ। ଆଉ ଏ କୋଅର୍ଡିନେଟ କଞ୍ଜକ୍ସନ ସହିତ ଯେଉଁ କ୍ଲାଉଜ ଖଣ୍ଡିକ ଲାଗିଥିବ, ତାକୁ ଆମେ କହିକି ରଖିବା କ'ଣ ନା କୋଅର୍ଡିନେଟ କ୍ଲାଉଜ ବୋଲି କହିକି ରଖିବା। ତାମାନେ ସାର୍, ସେକେଣ୍ଡ ଥର କ୍ଲାଉଜ ଖଣ୍ଡକୁ ଆମେ ଚିହ୍ନିଗଲେ, ତାକୁ କ'ଣ କହିକି ରଖୁଛି ନା ସାର୍, କୋଅର୍ଡିନେଟ କ୍ଲାଉଜ ବୋଲି କହିକି ରଖୁଛି। ଏଇ କଥା ନୁହେଁ କି? ହଁ ସାର୍, କୋଅର୍ଡିନେଟ କ୍ଲାଉଜ ବୋଲି କହିକି ରଖୁଛି। ତା ମାନେ କହିକି ରଖୁଛି କ'ଣ ନା ଏଇମାନଙ୍କ ସହିତ ଯୋଡ଼ି ହେଇକି ଯୋଉ କ୍ଲାଉଜ ଖଣ୍ଡିକ ଥିବ, ତାକୁ ଆମେ କହିକି ରଖିବା ଆମେ କୋଅର୍ଡିନେଟ କ୍ଲାଉଜ। ଏପର୍ଯ୍ୟନ୍ତ ତାହେଲେ ଆମେ ସାର୍ ପ୍ରିନ୍ସିପାଲ କ୍ଲାଉଜ ଚିହ୍ନିଗଲେ? ହଁ ସାର୍, ଚିହ୍ନିଗଲେ। କୋଅର୍ଡିନେଟ କ୍ଲାଉଜ ଚିହ୍ନିଗଲେ? ହଁ ସାର୍, ଚିହ୍ନିଗଲେ। ଏବାର ଲାଷ୍ଟ ପାର୍ଟ ବାକି ରହିଲା, ଏ କଥା ନୁହେଁ କି? ହଁ। ଏବାର କ'ଣ ରହିଲା? ଲାଷ୍ଟ ପାର୍ଟ ବାକି ରହିଲା ଟିକେ। ତେବେ ଚାଲ ଶେଷ ପାର୍ଟକୁ ଦେଖିବା କ'ଣ କହିକି ରଖୁଛି ହେଇଛି। ଅର୍ଥାତ୍ ଶେଷ କ୍ଲାଉଜକୁ ଟିକେ ଦେଖିବା, ତା ବିଷୟରେ ଟିକେ ଡିସ୍କସନ କରିବା। ଏ ପର୍ଯ୍ୟନ୍ତ ଆମେ ସାର୍ ପ୍ରିନ୍ସିପାଲ କ୍ଲାଉଜ ଆଉ କୋଅର୍ଡିନେଟ କ୍ଲାଉଜକୁ ଦେଖି ରଖିଲେ। ଆଉ ଗୋଟେ ରହିଲା କ୍ଲାଉଜ, ସେ କ୍ଲାଉଜକୁ ଟିକେ ଦେଖିବା ହେଇଛି। ଆଚ୍ଛା, ତେବେ ସେ କ୍ଲାଉଜକୁ ଟିକେ ଆମେ ଦେଖିକି ରଖିବା ହେଇଛି। ଆଚ୍ଛା, ତାହେଲେ ଏତକକୁ କ'ଣ କହିକି ରଖିଲା ନା ଏତକକୁ ସାର୍ କହିକି ରଖିଲା ହେଉଛି କୋଅର୍ଡିନେଟ କ୍ଲାଉଜ ହେଇଛି। ହଁ, ଏବାର କୋଅର୍ଡିନେଟ କ୍ଲାଉଜ ଦେଖିଲେ। ଆଚ୍ଛା, ଏବାର ଚାଲ କାହା ପାଖକୁ? ନେକ୍ସଟକୁ ଚାଲ। ଆଚ୍ଛା, ଯେତେବେଳେ ଆମେ ଆସିକି ଦେଖିଲେ କ'ଣ ନା ଇଏ WH word ଅର୍ଥାତ ହ୍ୱେନ୍କୁ ଯେତେବେଳେ ଦେଖିବାକୁ ବସିଲେ, ଏବାର ଆମେ ସେକେଣ୍ଡ କ୍ଲାଉଜ ସରିବା ପରେ ଯାଇକି ଭେଟୁଛନ୍ତି କାହାକୁ ନା ହ୍ୱେନ୍ ପାଖରେ। କାହିଁକି ନା ସାର୍, ଫାର୍ଷ୍ଟ କ୍ଲାଉଜ ମୋର ଦେୟାର ପାଖରେ ସରିଲା, ଭେଟିକି ରଖିଲେ କାହାକୁ? ଏଣ୍ଡ କଞ୍ଜକ୍ସନ। ପୁଣି ଏବାର ଯାଇକି ମେଟ୍ ହର ସରିଗଲା ସେକେଣ୍ଡ କ୍ଲାଉଜ, କ୍ଲାଉଜ ପରେ ପୁଣି ଭେଟି ରଖିଲେ କାହାକୁ? ହ୍ୱେନ୍କୁ। ଆଚ୍ଛା, ଇଏ ହ୍ୱେନ୍ ଖଣ୍ଡଟାକୁ ବି ତ କଞ୍ଜକ୍ସନ ବୋଲି ମୁଁ ଆଗକୁ କହିକି ସାରିଛି। ହଁ, ଆଗରୁ କହିକି ସାରିଛନ୍ତି। ତେବେ ଏବାର କ'ଣ କହିକି ରଖୁଛି ନା ସାର୍, ଏଠି ହ୍ୱେନ୍ ଆସୁଛି ନା? ହଁ ସାର୍, ହ୍ୱେନ୍ ଆସୁଛି। ଆଚ୍ଛା, ହ୍ୱେନ୍ ଆସୁଛି ମାନେ ସାର୍ ଏଠି ହ୍ୱାଟ୍ ଆସିପାରିବ? ହଁ ସାର୍, ହ୍ୱାଟ୍ ଆସିପାରିବ କମ୍ପଲସରି, କେମିତି ନ ଆସିବ? ଆଚ୍ଛା, ହ୍ୱାଟ୍ ଆସିବ। ହଁ ସାର୍, ହ୍ୱେନ୍ ଆସୁଛି ମାନେ ହ୍ୱାଟ୍ ଆସିବ। ହ୍ୱାଟ୍ ଆସିବ ମାନେ ହ୍ୱାଇ ବି ଆସିପାରିବ। ହଁ ସାର୍, ହ୍ୱାଇ ବି ଆସିପାରିବ। ଏଠି ହାଉ ବି ତ ଆସିପାରିବ। ହଁ ସାର୍, ଏଠି ହାଉ ବି ତ ଆସିପାରିବ। ଏଠି ହୁଇଆର ବି ତ ଆସିପାରିବ। ହଁ ସାର୍, ଏଠି ହୁଇଆର ବି ତ ଆସିପାରିବ। ଆରେ ଦ୍ୟାଟ୍ ବି ତ ଆସିପାରିବ। ହଁ, ଏମିତି ସାର୍ ବହୁତ କିଛି ଶବ୍ଦ ଏଠି ଆସିପାରିବେ। କ'ଣ ସାର୍, ଏଠି ବହୁତ କିଛି ଶବ୍ଦ ଆସିପାରିବ। ହଁ, ଏ ହ୍ୱେନ୍ ଆଉଛି ମାନେ ହ୍ୱାଟ୍ ବି ଆସିବ, ହ୍ୱାଇ ବି ଆସିବ, ହାଉ ଆସିବ, ହୁଇଆର ବି ଆସିବ, ଦ୍ୟାଟ୍ ବି ଆସିବ। ଏମିତି ସମସ୍ତ ଅନେକ ଗୁଡ଼ିଏ ଶବ୍ଦ ଆସିପାରିବେ। ତା ମାନେ କ'ଣ ସାର୍ ଏଥିରୁ ଜାଣିଲେ ନା ଯଦି କ୍ଲାଉଜ ସହିତ ଏଇ ମାନେ କୋଉ ମାନେ ନା ଏଇଭଳିଆ ସେଣ୍ଟେନ୍ସ ସାର୍, ଏଇଭଳିଆ କଞ୍ଜକ୍ସନ ମୋର ଯଦି ୟୁଜ୍ ହେଇଥିବ, ଏଇଭଳିଆ କଞ୍ଜକ୍ସନ ମୋର ଯଦି ୟୁଜ୍ ହେଇଥିବ, ତାହେଲେ ସେ ସମସ୍ତ କ୍ଲାଉଜକୁ ଆମେ କ'ଣ କହିକି ରଖିବା ନା ସାର୍, ସେ ଗୁଡ଼ାକ ସେ ଯୋଉ କ୍ଲାଉଜ ଖଣ୍ଡଟାକୁ ଆମେ କହିକି ରଖିବା। ତାମାନେ ଇଏ ୟୁଜ୍ ହେଇଛି ନା କାହା ସହିତ ନା ଏଇ କ୍ଲାଉଜ ସହିତ ଏଇଆକୁ ଆମେ ୟୁଜ୍ କରୁଛନ୍ତି। ଏଇଗୁଡ଼ାକ ଏଇ ଯୋଉ ଶବ୍ଦ ଗୁଡ଼ାକ ଯୋଉ କ୍ଲାଉଜ ସହିତ ୟୁଜ୍ ହେଇଥିବ, ସେଇ କ୍ଲାଉଜ ଖଣ୍ଡଟାକୁ ଆମେ କ'ଣ କହିକି ରଖିବା ନା ସାର୍, ସେଇ କ୍ଲାଉଜ ଖଣ୍ଡଟାକୁ ଆମେ କହିକି ରଖିବା ସାର୍ ସବଅର୍ଡିନେଟ କ୍ଲାଉଜ। କ'ଣ ସାର୍ କହିକି ରଖିବା? ସବଅର୍ଡିନେଟ କ୍ଲାଉଜ ବୋଲି କହିକି ରଖିବା ହେଇଛି ନା? ସବଅର୍ଡିନେଟ କ୍ଲାଉଜ ବୋଲି କହିବା। ତା ମାନେ ସାର୍ କ'ଣ କହିକି ରଖିଛେ ନା ଯୋଉ କୌଣସି ସେଣ୍ଟେନ୍ସ କ୍ଲାଉଜ ସହିତ ଏଇ ଶବ୍ଦ ଗୁଡାକ ଯୋଡ଼ା ହେଇକି ଥିବ, ତାହେଲେ ତାକୁ ଆମେ କ'ଣ କହିକି ରଖିବା? ସବଅର୍ଡିନେଟ କ୍ଲାଉଜ ବୋଲି କହିକି ରଖିବା ହେଇଛି। ହଁ, ତା ମାନେ ସାର୍ ଆମେ ସବଅର୍ଡିନେଟ କ୍ଲାଉଜ ଚିହ୍ନିକି ରଖିଲେ, ଯୋଉ ଗୁଡାକରେ କ'ଣ ବିଶେଷ ଭାବରେ WH family use ହେଇଥିବ, ତାକୁ ଆମେ କହିକି ରଖିବା ସବଅର୍ଡିନେଟ କ୍ଲାଉଜ ହେଇଛି। ଏ କଥା ନୁହେଁ? ହଁ। ଆଚ୍ଛା, ତାହେଲେ କ'ଣ ହେଇଛି ନା ସାର୍, ଇଏ ଯଦି ସବଅର୍ଡିନେଟ କ୍ଲାଉଜ ହେଇଛି, ତା ମାନେ ସାର୍ ଇଏ ହ୍ୱେନ୍ଟାକୁ ଆମେ କ'ଣ କହିକି ରଖିବା ନା ସାର୍, ହ୍ୱେନ୍ ଖଣ୍ଡକୁ ଆମେ କହିକି ରଖିବା ସବଅର୍ଡିନେଟ କଞ୍ଜକ୍ସନ।
କ'ଣ କହିକି ରଖିବା ନା ସାର୍, when ଖଣ୍ଡକୁ ଆମେ କହିକି ରଖିବା ସବ୍ ଅର୍ଡିନେଟ୍ କଞ୍ଜକ୍ସନ ବୋଲି କହିକି ରଖିବା। ହେଇଛି ନା? ହଁ, ଏ ଖଣ୍ଡକୁ କହିକି ରଖିବା ଆମେ ସବ୍ ଅର୍ଡିନେଟ୍ କଞ୍ଜକ୍ସନ ବୋଲି କହିକି ରଖିବା। ହେଇଛି? ତାହେଲେ ଇଏ ହଉଛି କ'ଣ ମୋର ନା ସାର୍ କ୍ଲାଉଜ ଚିହ୍ନିଗଲେ? ହଁ ସାର୍, ଚିହ୍ନିଗଲେ। ପ୍ରିନ୍ସିପାଲ କ୍ଲାଉଜ ଆଉ କୋଅର୍ଡିନେଟ୍ କ୍ଲାଉଜ, ସବଅର୍ଡିନେଟ୍ କ୍ଲାଉଜ, ସାର୍ ଚିହ୍ନିଗଲେ। ତିନି ପ୍ରକାରର କ୍ଲାଉଜ ହେଇଛି। ଏବାରେ ଚାଲ କ'ଣ କରିବା ନା, ଏ କ୍ଲାଉଜକୁ ତ ସାର୍ ଚିହ୍ନିଗଲେ, ତଥାପି ସାର୍ ଟିକେ ଆଉ ଟିକେ ପ୍ରୋବ୍ଲେମ ହେଉଛି। କ'ଣ ନା ସାର୍ ଏତେ ଗୁଡ଼େ ହେଇଗଲାଣି ନା। ହଁ, ଏବାର ତାକୁ ଗୋଟେ ଡାଇଗ୍ରାମ ଫର୍ମରେ ଟିକେ ବସେଇବା, ଯାହାଦ୍ୱାରା କ'ଣ ହବ ନା ସାର୍, ଯାହାଦ୍ୱାରା ତମମାନଙ୍କ ମୁଣ୍ଡ ଭିତରେ ପିକ୍ଚର କ୍ଲିୟର ହେଇଯିବ। ହେଇଛି? ଡାଇଗ୍ରାମ ଖଣ୍ଡିକ ମୁଁ ଆଙ୍କିକି ରଖୁଛି, ତମେ ମାନେ ବି ତ ତମ କପିରେ ଆଙ୍କିକି ରଖ। ହେଇଛି? ଆଚ୍ଛା, ଚାଲ ଦେଖିବା। ଆରେ କୁହ, ଏବାର ଏତେ ଗୁଡ଼ିଏ ଯଦି ଆମେ ଡିସ୍କସନ କରିକି ଏଇଭଳି ଭାବରେ ପାଠ ପଢ଼ିକି ଯିବା, ଏକ୍ଜାମ ମୋର କ୍ଲିୟର ହବନି? ଆଁ, ଏକ୍ଜାମ ମୋର କ୍ଲିୟର ହବନି ନା? ଏରେ ଜବରଦସ୍ତ ହବ ଏକ୍ଜାମ ମୋର କ୍ଲିୟର। କାହିଁକି ହବନି? ବାଧ୍ୟତାମୂଳକ ଏକ୍ଜାମ ମୋର କ୍ଲିୟର ହବ, କିଛି ଭାବିବାର ନାହିଁ। ଆଚ୍ଛା, ତେବେ ଆସ ଏବାର। ତାମାନେ ସାର୍ ଆମେ କ'ଣ କଲେ ନା କ୍ଲାଉଜକୁ ଗୋଟେ କ'ଣ କରିବା ନା ଡାଇଗ୍ରାମ ଫର୍ମରେ ବସେଇ ଦେବା। ହେଇଛି? ହଁ, କ୍ଲାଉଜକୁ ତମେ କ'ଣ କଲ ନା ସାର୍ ତିନିଟା ପାର୍ଟସରେ ବର୍ତ୍ତମାନ ଦେଖେଇଦେଲ କ୍ଲାଉଜ। ହଁ, ତିନିଟା ପାର୍ଟରେ ଦେଖେଇଦେଲି, ତିନିଟା ପାର୍ଟରେ ତମମାନଙ୍କୁ ନେଇକି ଦେଖେଇଦେଲି। ଆଚ୍ଛା, କ'ଣ କ'ଣ ତିନିଟା ପାର୍ଟରେ ଦେଖେଇ ରଖିଲେ ନା ତମକୁ ପ୍ରଥମେ ଦେଖେଇକି ରଖିଲି ପ୍ରିନ୍ସିପାଲ କ୍ଲାଉଜ। କ'ଣ ସାର୍ ଦେଖେଇକି ରଖିଲେ ନା ପ୍ରିନ୍ସିପାଲ କ୍ଲାଉଜ। ଆଉ ଏ ପ୍ରିନ୍ସିପାଲ କ୍ଲାଉଜ କ'ଣ କହନ୍ତି ନା ସାର୍ ମେନ୍ କ୍ଲାଉଜ କହନ୍ତି, ଆଉ ୟାକୁ କହନ୍ତି ମୁଖ୍ୟ କ୍ଲାଉଜ। ହେଇଛି ନା? ହଁ। ଆଚ୍ଛା, ଯିଏ କ'ଣ କରିଥାଏ ନା ସେଣ୍ଟେନ୍ସର ଆରମ୍ଭ କରିଥାଏ। କିଏ ନା ପ୍ରିନ୍ସିପାଲ କ୍ଲାଉଜ କ'ଣ ସେଣ୍ଟେନ୍ସର ଆରମ୍ଭ କରିଥାଏ। ଆଚ୍ଛା, ଏବାର ଆସ, ତାମାନେ ଏଠି କ'ଣ ଆଉ ଜାଣିଲେ ନା ଇଏ ସେଣ୍ଟେନ୍ସର ଆରମ୍ଭ କରିବା ସହିତ ଆଉ ଗୋଟିଏ କଥା କହିକି ରଖିଥିଲି, କ'ଣ ନା ଏଠି କଞ୍ଜକ୍ସନ ୟୁଜ୍ ହେଇ ନଥାଏ। ତା ମାନେ କ'ଣ ସାର୍? ନୋ ୟୁଜ୍ ଅଫ୍ କାହାର ନା ସାର୍ ନୋ ୟୁଜ୍ ଅଫ୍ କଞ୍ଜକ୍ସନ। ହେଇଛି ନା? ନୋ ୟୁଜ୍ ଅଫ୍ କଞ୍ଜକ୍ସନ। ଏବାର ଆସ କାହା ପାଖକୁ ନା ସାର୍ ସେକେଣ୍ଡ ପାଖକୁ। ସେକେଣ୍ଡ ପାଖକୁ ଯେତେବେଳେ ଆମେ ବସ ଆସିକି ପହଞ୍ଚନ୍ତି, ସେ ସେକେଣ୍ଡ ଖଣ୍ଡଟାକୁ କ'ଣ କହିକି ରଖିଥିଲେ ନା ସାର୍ ସେକେଣ୍ଡ ଖଣ୍ଡଟାକୁ ତମେ କହିକି ରଖିଥିଲ କୋଅର୍ଡିନେଟ୍ କ୍ଲାଉଜ। କ'ଣ କହିକି ରଖିଥିଲ ନା କୋଅର୍ଡିନେଟ୍ କ୍ଲାଉଜ। ହେଇଛି? ହଁ, ଏବାର କୋଅର୍ଡିନେଟ୍ କ୍ଲାଉଜ ଯଦି କହିକି ରଖିଲେ, ୟା ପାଇଁ କ'ଣ କହିକି ରଖିଥିଲି ନା ଏଠି ସାର୍ କ'ଣ ହେଇଥାଏ ନା ଏଠି ୟୁଜ୍ ହେଇଥାଏ କିଏ ନା ସାର୍ କଞ୍ଜକ୍ସନ ୟୁଜ୍ ହେଇଥାଏ। ଆଚ୍ଛା, ଏଠି ଲେଖି ରଖିଲେ ୟୁଜ୍ ଅଫ୍ କଞ୍ଜକ୍ସନ। ହଁ ସାର୍, କଞ୍ଜକ୍ସନ ୟୁଜ୍ ହେଇଥାଏ। ଆଚ୍ଛା, କଞ୍ଜକ୍ସନ ୟୁଜ୍ ହେଇଥାଏ। ଆଚ୍ଛା, ଏବାର ଆସ, ଯଦି ଏଠି କଞ୍ଜକ୍ସନ ୟୁଜ୍ ହେଇଥାଏ, ତାହେଲେ ଯଦି ଏଠି କଞ୍ଜକ୍ସନ ୟୁଜ୍ ହେଇଥାଏ, ତାହେଲେ କ'ଣ କ'ଣ ସାର୍ କଞ୍ଜକ୍ସନ ନା ତମମାନଙ୍କ ପାଖରେ କଞ୍ଜକ୍ସନ ଦେଖେଇ ରଖିଲି କ'ଣ ନା ଏଣ୍ଡ, ବଟ୍, ଫର। ଆଚ୍ଛା, ଆଉ sir and, but, for, or, nor ହେଇଛି, but, not only, but also, etcetera ହେଇଛି ନା? Not only, but also, ଏଇମିତି ସମସ୍ତେ ସାର୍ ୟୁଜ୍ ହେଇଥାନ୍ତି। ଆଚ୍ଛା, ଏଇମିତି ଅନେକ ଗୁଡ଼ିଏ କଞ୍ଜକ୍ସନ ୟୁଜ୍ ହେଇଥାନ୍ତି, ଯାହାକୁ ଆମେ କୋଅର୍ଡିନେଟ୍ କଞ୍ଜକ୍ସନ କହିଥାନ୍ତି। କୋଅର୍ଡିନେଟ୍ କଞ୍ଜକ୍ସନ ସହିତ ଯୋଉ କ୍ଲାଉଜ ଲାଗିକି ଥାଏ, ସେଇ କ୍ଲାଉଜ ଖଣ୍ଡକୁ ଆମେ କହନ୍ତି କୋଅର୍ଡିନେଟ୍ କ୍ଲାଉଜ। ହେଇଛି? ହଁ, ଏ ଥିଲା ସେକେଣ୍ଡରେ। ଏବାର ଆସ ଲାଷ୍ଟ ପାଖକୁ। ଲାଷ୍ଟରେ କ'ଣ ଲେଖି ରଖିଥିଲେ ନା ସାର୍ ଲାଷ୍ଟରେ ତମେ ଲେଖିକି ରଖିଥିଲ ସବଅର୍ଡିନେଟ୍ କ୍ଲାଉଜ। କ'ଣ ଲେଖିକି ରଖିଥିଲ ନା ସବଅର୍ଡିନେଟ୍ କ୍ଲାଉଜ, ଏଇଆ ଲେଖିକି ରଖିନଥିଲେ କି? ହଁ ସାର୍, ଲାଷ୍ଟ ଲେଖି ରଖିଥିଲ ସବଅର୍ଡିନେଟ୍ କ୍ଲାଉଜ। ଯେତେବେଳେ ସବଅର୍ଡିନେଟ୍ କ୍ଲାଉଜ ପାଖକୁ ଆମେ ଆସିବା, ସେତେବେଳେ କ'ଣ କହିକି ରଖିବ? ଏଠି ବି ତ ୟୁଜ୍ ଅଫ୍ କଞ୍ଜକ୍ସନ ଅଛି। ହଁ ସାର୍, ଏଠି ବି ତ ୟୁଜ୍ ଅଫ୍ କଞ୍ଜକ୍ସନ ଅଛି। ଏଠି ବି ତ ୟୁଜ୍ ଅଫ୍ କଞ୍ଜକ୍ସନ ଅଛି। ଆଚ୍ଛା, ଏଠି କ'ଣ ୟୁଜ୍ ହେଇଥିବେ ନା ବିଶେଷ ଭାବରେ ଏଠି କ'ଣ ହେଇଥିବେ ନା WH family use ହେଇଥିବେ। ହେଇଛି ନା? WH family. ଆଚ୍ଛା, WH family କ'ଣ ସାର୍ ଚିହ୍ନିଛ ନା? ହଁ, what, where, ହୁ, ଯୋଉ ଗୁଡ଼ାକର ସେ ୱାର୍ଡ ଗୁଡ଼ିକ କ'ଣ ହେଇଥିବ, ଡବ୍ଲ୍ୟୁ କିମ୍ବା ଏଚ୍ ରେ ଷ୍ଟାର୍ଟ ହେଇଥିବ, ତାକୁ ଆମେ କହିକି ରଖିବା WH family. କ'ଣ କହିକି ରଖିବା? WH family ବୋଲି କହିକି ରଖିବା। ଆଚ୍ଛା, ତାହେଲେ ଇଏ ହଉଛି କ'ଣ ନା ସାର୍ ଇଏ ହଉଛି ଆମର କ୍ଲାଉଜ। ହେଇଛି? ଇଏ ହଉଛି ଆମର କ୍ଲାଉଜ। ଆଚ୍ଛା, ତେବେ ଆଗକୁ ଏବାର ଆଉ ଟିକେ ବଢିବା। ତାମାନେ ଇଏ ହଉଛି ସାର୍ ଆମର କ୍ଲାଉଜ। ହଁ, ଏବାର ଇଏ ହେଲା ଆମର କ୍ଲାଉଜ। ଏକୁ ଆମେ ଚିହ୍ନିକି ରଖିଲେ। ଇଏ ଡାଇଗ୍ରାମ ଖଣ୍ଡକୁ ତମେ ତମ କପିରେ ବନେଇକି ରଖିଥିବ। ଆଉ ମନେ ରଖ, WH family ବିଷୟରେ ବି ଆଉ ଟିକେ କହିବାକୁ ଅଛି। ହେଇଛି ନା? ହଁ, ଆସିବି, ୟାରି ଭିତରେ ଆସି ପହଞ୍ଚିବି, କ୍ଲାଉଜ ଭିତରେ। ହେଇଛି? ଆଚ୍ଛା, ଏବାର ଚାଲ ଆଗକୁ ବଢିବା ପୁଣି। ଯେତେବେଳେ ଆଉ ଟିକେ ଆମେ ଆଗକୁ ବଢିବା, ଆଉ ଟିକେ ଭିତରକୁ ପଶିକି ଡିସ୍କସନ କରିବା, ସେତେବେଳେ ଆହୁରି କିଛି ଜାଣିବାକୁ ଅଛି। ସାର୍, ଆହୁରି ଅଛି କ୍ଲାଉଜ ଭିତରେ ଜାଣିକି? କ୍ଲାଉଜ ବିଷୟରେ ବହୁତ କିଛି ଜାଣିବାକୁ ଅଛି। ଏପର୍ଯ୍ୟନ୍ତ କ୍ଲାଉଜ ଭିତରେ ତମମାନଙ୍କୁ ଯାହା ଜଣା ହେଇଛି, ତାକୁ ତ ଜାଣିକି ରଖିଲ, ଆହୁରି ଜଣେଇବାକୁ ଅଛି। ତମମାନଙ୍କୁ ମୁଁ କହୁନଥିଲି ଯେ ଇଏ ମୋର କେତେଟା କ୍ଲାସ୍ ହବ, ସେ କଥା ମତେ ବି ଜଣା ନାହିଁ।
ହେଇଛି? କାହିଁକି ନା ପାଠ ପଢେଇଲା ବେଳେ କୋଉ ଆଡ଼କୁ ଫ୍ଲୋ ବହିବ ତାର କିଛି ଠିକ ଠିକଣା ନାହିଁ। ହେଇଛି? କିନ୍ତୁ ପଢେଇବାକୁ ଆରମ୍ଭ କରିଛି ମାନେ ତାକୁ ଯାହା ବି ହେଲେ କମ୍ପ୍ଲିଟ୍ କରିବାକୁ ଅଛି। ଆଉ ପଢେଇଛି ମାନେ ଥରେ ଡିଟେଲ୍ସରେ ନେଇକି ଯିବି, କୌଣସି ଭାବିବାର ଟେନସନ୍ ନାହିଁ। ଆଚ୍ଛା, ତାହେଲେ ସାର୍ କ'ଣ କହିକି ରଖିବା ନା ସାର୍ ଆହୁରି କ୍ଲାଉଜରେ ଅଛି ରେ? ହଁ, ଆହୁରି କ୍ଲାଉଜରେ ଅଛି। କ୍ଲାଉଜରେ କମନ ଏରର ପର୍ଯ୍ୟନ୍ତ ମୁଁ ତମକୁ ଦେଖିକି ରଖିବି, ବ୍ୟସ୍ତ ହେବାର ଟେନସନ୍ ନାହିଁ। ହେଇଛି? ମାନେ କ୍ଲାଉଜରେ କୋଉଠି କୋଉଠି ଏରର ଆସିକି ପହଞ୍ଚିବ, ସେ ଏରରକୁ ବି ତମକୁ ଦେଖିକି ରଖିବି ଯେ ଏଇ ଏଇ ଜାଗାରେ କ୍ଲାଉଜରେ ଏରର ଆସିକି ପହଞ୍ଚିବ, ଦେଖ। ହେଇଛି? ଆଚ୍ଛା, ସେଠିକି ଆସିବୁ। ତେବେ ଏବାର ଯେତେବେଳେ ଆମେ ଆଉ ଗୋଟେ ପାଦ ଟିକେ ଭିତରକୁ ଭର୍ତ୍ତି କରିବା, କ୍ଲାଉଜ ଭିତରକୁ ଆଉ ଟିକେ ଯେତେବେଳେ ଖସିବା, ତାହେଲେ ସେତେବେଳେ ଆମେ କ'ଣ ଦେଖିବାକୁ ପାଇବା ନା ଦେଖିବାକୁ ପାଇବା କ'ଣ ନା ତେବେ ଲେଖିକି ରଖ। କ'ଣ ଦେଖିବାକୁ ପାଇବା ନା ସାର୍ ଦେଖିକି ଲେଖିକି ରଖ କ'ଣ ନା there are four types of sentence, four types of sentence, four types of sentence on the basis of a clause, on the basis of a clause। ହେଇଛି? On the basis of a clause। ଆଚ୍ଛା, ତାମାନେ କ'ଣ ଲେଖିକି ରଖିଲେ ସାର୍ ନା ଲେଖି ରଖିଲେ there are four types of sentence on the basis of a clause। କ୍ଲାଉଜର ବେସ୍ରେ four type of sentence ଅଛି। କେତେ ଟାଇପ୍ର ସେଣ୍ଟେନ୍ସ ଅଛି ସାର୍ ନା ଫୋର୍ ଟାଇପ୍ସର ସେଣ୍ଟେନ୍ସ ଅଛି। କୋଉଠି ନା କ୍ଲାଉଜର ବେସ୍ରେ ଫୋର୍ ଟାଇପ୍ସ ଅଫ ସେଣ୍ଟେନ୍ସ ଅଛି। ଆଚ୍ଛା, ତମମାନଙ୍କୁ ମୁଁ ସେଣ୍ଟେନ୍ସ ପଢ଼େଇ ସାରିଛି। ହଁ ସାର୍, ସେଣ୍ଟେନ୍ସ ପଢ଼େଇ ସାରିଛି, ସେଣ୍ଟେନ୍ସର ବତେଇ ସାରିଛି, ସେଣ୍ଟେନ୍ସ ଟାଇପ୍ସର କ'ଣ ସବୁ। ହଁ, ତେବେ ଇଏ ପୁଣି କ'ଣ ସେଣ୍ଟେନ୍ସ ସାର୍ ବତଉଛନ୍ତି? ଇରେ, ସିଏ ସେଣ୍ଟେନ୍ସ ବତେଇଥିଲି, ସେଣ୍ଟେନ୍ସ କହିଲେ କ'ଣ ବୁଝ? ଏବାର ଯେତେବେଳେ ଆମେ ଆସିକି ପହଞ୍ଚି ଯାଉଛନ୍ତି କାହାକୁ ନା କ୍ଲାଉଜକୁ ଦେଖିଦେଲେ, କ୍ଲାଉଜ କହୁଛି ମୋ ଆଧାରରେ ବି ସେଣ୍ଟେନ୍ସକୁ ଭାଗ କରାଯାଇ ପାରିବ। ତମେ ତ ସେତେବେଳେ ଖାଲି ସେଣ୍ଟେନ୍ସକୁ ଭାଗ କରି ଦେଖେଇଥିଲେ, ପାଞ୍ଚ ପ୍ରକାର ପଢେଇକି ରଖିଲେ। ଜଷ୍ଟ ପଛ କ୍ଲାସରେ ମୁଁ ସାରିକି ବସିଛି। ଯେଉଁମାନେ ନ ଦେଖିଛ ଯାଇକି ସେଠି ଦେଖ। ହେଇଛି ନା? ଆଚ୍ଛା, ଦେଖି ସାରିକି ଆସ। ସବୁ ବୁଝିହେଉଛି ନା? ହଁ, କାହିଁକି ନା ଗୋଟେ କ୍ଲାସ ଆଉ ଗୋଟେ କ୍ଲାସ ସହିତ କନେକ୍ଟେଡରେ ଅଛି। ନିଶ୍ଚିତ ଭାବରେ ତମମାନଙ୍କୁ ପଛୁ ଯାଇ ଦେଖିବାକୁ ହବ, ନହେଲେ କିଛି ବୁଝିପାରିବ ନାହିଁ। ହଁ, କ୍ଲାଉଜ ବୁଝିଗଲା ସେ କଥା ଠିକ, କିଛି ନାହିଁ। କିନ୍ତୁ କ'ଣ ହେଇଛି ନା କିଛିଟା ଜିନିଷ ଅଛି ଯାହାକୁ କ'ଣ ହବ ନା ତମମାନଙ୍କୁ ଯାଇକି ପଛ ଦେଖିବାକୁ ପଡ଼ିବ। କ୍ଲାସ ମୋର ପଡ଼ିକି ଅଛି ଆଉ ପ୍ରତ୍ୟେକ କ୍ଲାସ ମୋର 40ରୁ 45 ମିନିଟ୍ ସମୟ ଭିତରେ ଚାଲିକି ଅଛି। ହେଇଛି? ହଁ। ଆଚ୍ଛା, ତେବେ କଥା ହଉଛି କ'ଣ ନା ତମମାନଙ୍କୁ ମଧ୍ୟ କ'ଣ ହେଇଛି ନା କ୍ଲାସର ପିଡିଏଫ ନୋଟ ମଧ୍ୟ ମିଳିଯିବ। କିନ୍ତୁ ପିଡିଏଫ ନୋଟ ପାଇଁ ତମକୁ କ'ଣ କରିବାକୁ ହବ ନା ଯାଇକି ମୋ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେବାକୁ ହବ। ହେଇଛି? ଟେଲିଗ୍ରାମ ଚ୍ୟାନେଲ ଖଣ୍ଡିକ କ'ଣ ନା ବାଲଗୋପାଳ ଟ୍ୟୁଟୋରିଆଲ ମାରିବ। ହେଇଛି ନା? କ'ଣ ସାର୍ ମାରିବୁ ଆମେ ନା ବାଲଗୋପାଳ, ଇଏ ବାଲଗୋପାଳ ଟ୍ୟୁଟୋରିଆଲ ମାରିଦେଲ। ହଁ, ଟ୍ୟୁଟୋରିଆଲ ମାରିଦେଇ ସାରିଲା ପରେ ତମକୁ ସାଇଡରେ ଇଂଲିଶ ମଧ୍ୟ ବସେଇବାକୁ ଅଛି। ହେଇଛି? ଇଂଲିଶ ମଧ୍ୟ ବସେଇବାକୁ ମାରିଲେ ହିଁ ଯାଇକି ଟେଲିଗ୍ରାମ ଚ୍ୟାନେଲ ଆସିବ। ସେଥିରେ ତମକୁ ଜଏନ୍ ହେବାକୁ ପଡ଼ିବ। କ'ଣ ପାଇଁ ନା ସାର୍ ପିଡିଏଫ ନୋଟ ପାଇଁ। ଆଚ୍ଛା, ତେବେ ଚାଲ ଆଗକୁ ବଢ଼ିବା। ହେଇଛି? ଆଚ୍ଛା, ତାମାନେ ସାର୍ କ'ଣ ନା ଆମକୁ ସେଣ୍ଟେନ୍ସ ପଢ଼େଇ ଦିଆଯାଉଛି। ହଁ, ତମମାନଙ୍କୁ ସେଣ୍ଟେନ୍ସ ପଢ଼େଇ ଦିଆ ସରିଛି। ଆଚ୍ଛା, ତେବେ ସାର୍ ସେଣ୍ଟେନ୍ସ ପଢ଼େଇ ଦିଆଯାଉଛି। ଆଚ୍ଛା, ଯଦି ମନରେ କରିବା ଟିକେ ଟର୍ମ ଗୋଟେ ଦେଖେଇନି। ଆଚ୍ଛା, ଟିକେ ଦେଖିଦେବା। ତାହେଲେ ମୁଁ ତମମାନଙ୍କୁ ସବୁବେଳେ ଲେଖିକି ରଖେ ନା କ'ଣ ନା sir letter, LETTER, letter। Letter ଠାରୁ ବଡ଼ କିଏ ହେଇଥାଏ ନା ସାର୍ ଲେଟର ଠାରୁ ବଡ଼ ହେଇକି ରଖିଥାଏ ୱାର୍ଡ। ଆଚ୍ଛା, ୱାର୍ଡ ଠାରୁ କିଏ ବଡ଼ ହେଇଥାଏ ନା ସାର୍ ୱାର୍ଡ ଠାରୁ ଯିଏ ବଡ଼ ହେଇଥାଏ ତାକୁ ଆମେ କ୍ଲାଉଜ କହିକି ରଖିଥାନ୍ତି। କ୍ଲାଉଜ ଠାରୁ ବଡ଼ କିଏ ହେଇଥାଏ ନା ସାର୍ ସେଣ୍ଟେନ୍ସ କହିକି ରଖିଥାନ୍ତି ତାକୁ। ହେଇଛି ନା? ହଁ, ଏତେ। ଆଚ୍ଛା, ତାହେଲେ ଆମେ କ'ଣ କରିଥାନ୍ତି ନା ମୁଁ ତମମାନଙ୍କୁ ଲେଟର ପଢେଇ ସାରିଛି, ୱାର୍ଡ ମଧ୍ୟ ପଢେଇ ସାରିଛି, ହେଇଛି, ଆଉ ସେଣ୍ଟେନ୍ସ ପଢେଇ ସାରିଛି। ଆଜି ଆମେ ଡିସ୍କସନ କରୁଛନ୍ତି କାହା ଭିତରେ ନା ସାର୍ କ୍ଲାଉଜ ବିଷୟରେ ଆମେ ଆଜି ଡିସ୍କସନ କରୁଛନ୍ତି। ହେଇଛି? ତ କଥା ହଉଛି କ'ଣ ନା ସେଣ୍ଟେନ୍ସର ପୂର୍ବରୁ ତମମାନଙ୍କୁ କ୍ଲାଉଜ ମୁଁ ପଢେଇ ଦେବା କଥା। ହେଇଛି? ପଢେଇ ଦେବା କଥା, କ୍ଲାସ ମୋର ଆସିଯିବା କଥା ସେଣ୍ଟେନ୍ସର ପୂର୍ବରୁ। କିନ୍ତୁ କ'ଣ ହେଇଛି ନା ମତେ ଟିକେ କ'ଣ ଦରକାର ଥିଲା ନା ଦରକାର ଠିକ ଥିଲା ଟିକେ କ'ଣ ନା ବେଶୀ ଏନର୍ଜିର ଟାଇମ୍ ଦରକାର ଥିଲା। ଏଥି ସକାଶେ କ'ଣ କରିଥିଲି ନା ଆଗ ସେଣ୍ଟେନ୍ସ ପଢେଇ ଦେଇକି କ୍ଲାଉଜ ପାଖକୁ ଆସିଥିଲି। ହେଇଛି? କାହିଁକିନା କ୍ଲାଉଜରେ ବହୁତ କିଛି ଡିସ୍କସନ କରିବାକୁ ଅଛି। ହେଇଛି? ଆଚ୍ଛା, ତେବେ ଚାଲ ଆଗକୁ ବଢିବା। ତା ମାନେ ସାର୍ କ'ଣ ନା ସେଇଥିଲାଗି କହୁଛି କ'ଣ ନା ଇଏ କ୍ଲାଉଜ ଖଣ୍ଡିକ ୱାର୍ଡ ଠାରୁ ବଡ଼ ଆଉ ସେଣ୍ଟେନ୍ସ ଠାରୁ ସାନ। ୱାର୍ଡ ଠାରୁ ବଡ଼ ଆଉ ସେଣ୍ଟେନ୍ସ ଠାରୁ ସାନ ହେଇଥାଏ କିଏ? କ୍ଲାଉଜ ଖଣ୍ଡିକ। ହେଇଛି? ଆଚ୍ଛା, ଏବାର ଆସ, କ'ଣ ସାର୍ ଲେଖିକି ରଖିଲେ ନା ଲେଖି ରଖିଲେ there are four types of sentence on the basis of clause। ତାମାନେ କ୍ଲାଉଜକୁ ଯଦି ଆମେ ନଜର କରିବାକୁ ବସିବା, କ୍ଲାଉଜ କହୁଛି ଜାଣିଛ ନା ମୁଁ ମୋ ତରଫରୁ ସେଣ୍ଟେନ୍ସକୁ ଚାରି ଭାଗରେ ଭାଗ କରିଦେଇ ପାରିବି। ଆମେ କହିଲେ ଆଚ୍ଛା, ତୁ ଚାରି ଭାଗରେ ଭାଗ କରିଦେଇ ପାରିବୁ ନା? ହଁ, ମୁଁ ଚାରି ଭାଗରେ ଭାଗ କରିଦେଇ ପାରିବି। ଦେଖ ତାହେଲେ କ'ଣ ନା ଯଦି ଆମେ ଚାରି ଭାଗରେ ଦେଖିବାକୁ ବସିବା, ତାହେଲେ ଆମେ କ'ଣ ନେଇକି ରଖିବା ନା ସାର୍ ନେଇକି ରଖିବା ସିମ୍ପଲ ସେଣ୍ଟେନ୍ସ। ହେଇଛି? ଚାରି ଭାଗରେ ଯଦି ଆମେ ଭାଗ କରିବାକୁ ବସିବା, Simple sentence. ଆଉ ଗୋଟିଏ କ'ଣ ନା ସାର୍, ଆଉ ଗୋଟିଏ ହେଉଛି କମ୍ପାଉଣ୍ଡ ସେଣ୍ଟେନ୍ସ। ଆଉ ଗୋଟିଏ ହେଉଛି କମ୍ପାଉଣ୍ଡ ସେଣ୍ଟେନ୍ସ ହେଇଛି। ହଁ, ଆଚ୍ଛା, ଆଉ ଗୋଟିଏ ହେଉଛି କମ୍ପାଉଣ୍ଡ ସେଣ୍ଟେନ୍ସ। ଏବାର ନେକ୍ସଟ ଦେଖ, ଆଉ ଗୋଟିଏ କ'ଣ ନା ସାର୍, ଆଉ ଗୋଟିଏ ହେଉଛି କମ୍ପ୍ଲେକ୍ସ ସେଣ୍ଟେନ୍ସ। ଆଉ ଗୋଟିଏ ହେଉଛି କମ୍ପ୍ଲେକ୍ସ ସେଣ୍ଟେନ୍ସ। ଆଉ ଗୋଟିଏ ହେଉଛି ମିକ୍ସ ସେଣ୍ଟେନ୍ସ। କ'ଣ ସାର୍ ଇଏ? ମିକ୍ସ ସେଣ୍ଟେନ୍ସ ହେଇଛି ନା? Mixed sentence. ଆଚ୍ଛା, ତାମାନେ ଇଏ ହେଉଛି ଫୋର୍ ଟାଇପ୍ ଅଫ୍ ସେଣ୍ଟେନ୍ସ। ଆଚ୍ଛା, ଇଏ ହେଉଛି ଫୋର୍ ଟାଇପ୍ ଅଫ୍ ସେଣ୍ଟେନ୍ସ। ଆଚ୍ଛା, ତାମାନେ ଆମେ ଆଉ କ'ଣ ଜାଣିଥିଲେ ନା ଏଇଆ ତମକୁ ଜଣେଇ ଦିଆଯାଇଛି କ'ଣ ନା ଦୁନିଆର ପ୍ରତ୍ୟେକ ସେଣ୍ଟେନ୍ସ ବିନା ପ୍ରିନ୍ସିପାଲ କ୍ଲାଉଜରୁ ଷ୍ଟାର୍ଟ ହବ ନାହିଁ। ଏ କଥା ନୁହେଁ କି? କାହିଁକି ନା ସାର୍, ପ୍ରିନ୍ସିପାଲ କ୍ଲାଉଜ ହିଁ କ'ଣ କରିଥାଏ ନା ସେଣ୍ଟେନ୍ସର ଆରମ୍ଭ କରିଥାଏ। ଏ କଥା ନୁହେଁ କି? ଏ କଥା ଆମକୁ ପ୍ରିନ୍ସିପାଲ କ୍ଲାଉଜ ଭିତରେ ତମକୁ ଲେଖିକି ଆସିଲି। ତାମାନେ କ'ଣ କରିଥାଏ ନା ଷ୍ଟାର୍ଟ ହୋଇନଥାଏ, କାରଣ ପ୍ରିନ୍ସିପାଲ କ୍ଲାଉଜରେ କିଏ ଥାଏ? ସବଜେକ୍ଟ ଆଉ ଭର୍ବ ବସିଥାଏ, କୌଣସି କଞ୍ଜକ୍ସନ ୟୁଜ୍ ହୋଇନଥାଏ। ସେଇ ସବଜେକ୍ଟ ଆଉ ଭର୍ବ କ'ଣ କରିଥାଏ ନା ସେଣ୍ଟେନ୍ସର ଆରମ୍ଭ କରିଥାନ୍ତି। କ'ଣ କରିଥାନ୍ତି? ସେଣ୍ଟେନ୍ସର ଆରମ୍ଭ କରିଥାନ୍ତି। ତା ମାନେ କ'ଣ କହିକି ରଖୁଛି ନା ସାର୍, ଆମେ ୟାକୁ ଜାଣିଲେ ସେଣ୍ଟେନ୍ସ ବୋଲି କ'ଣ ନା ସାର୍, ଜାଣିଲେ ଚାରି ଟାଇପର ସେଣ୍ଟେନ୍ସ ଅଛି। କ'ଣ ନା sir, simple sentence, compound sentence, complex sentence ଆଉ ହେଉଛି ମିକ୍ସଡ ସେଣ୍ଟେନ୍ସ। ୟା ବିଷୟରେ ଆମେ ଡିଟେଲ ଡିସ୍କସନ କରିବା। ୟା ବିଷୟରେ ଆମେ ଡିଟେଲ ଡିସ୍କସନ କରିବା, କିନ୍ତୁ ଆଜି ନୁହେଁ, ନେକ୍ସଟ କ୍ଲାସରେ କରି ରଖିବା। ଆଚ୍ଛା, ତମ ପାଇଁ ଖାଲି କାମ ହେଉଛି କ'ଣ ନା ଗ୍ରାମାରକୁ ଦେଖ କୋଉ ହିସାବରେ ପଢୁଛେ ହେଇଛି। ତାପରେ ଖାଲି କାମ ହେଉଛି ତମ ସାଙ୍ଗମାନଙ୍କ ସାଙ୍ଗେ ଟିକେ ବତେଇକି ରଖ ହେଇଛି ଯେ ଗ୍ରାମାର ଏଇଠି ପଢା ଏଇଭଳି ଭାବରେ ହଉଛି ହେଇଛି। ଆଚ୍ଛା, କଥା ହଉଛି କଣ ନା ବେସିକରୁ ପଢେଇଛୁ ଏବେ, ହଁ, ଆଡଭାନ୍ସ ଲେଭେଲ ପର୍ଯ୍ୟନ୍ତ ନେଇକି ଯିବି। ଟାଇମ୍ ଆଣ୍ଡ ଟେନ୍ସ ଯେତେବେଳେ ତମମାନେ ମୋର କ୍ଲାସ୍ ଦେଖିବ, ସେତେବେଳେ ତମକୁ ଜଣା ପଡ଼ିଯିବ ଯେ କେତେ ଆଡଭାନ୍ସରେ ଥୁଆ ହେଇଛି। ଏତିକିରେ ତ ବେସିକରେ ଥୁଆ ହେଇଛି, ଆଉ କେତେ ଆଡଭାନ୍ସରେ ଅଛି ସେ କଥା ସେତେବେଳେ ତମମାନଙ୍କୁ ମୁଣ୍ଡ ଭିତରେ ପଶିଯିବ ହେଇଛି। ଆଜି ପାଇଁକା ଏତିକି। ଆମେ ନେକ୍ସଟ କ୍ଲାସରେ ଇଏ ଫୋର୍ ଟାଇପ୍ସ ପାଖରୁ ପୁଣି ଥରେ ଆରମ୍ଭ କରିବା। ଆଉ ବୋଧେ କ୍ଲାସ୍ ଚେଷ୍ଟା କରିବି ସମ୍ପୂର୍ଣ୍ଣ ଭାବରେ ସେଇ କ୍ଲାସରେ ଶେଷ କରିଦେବା ପାଇଁ, ତଥାପି ଦେଖାଯିବ, ସମୟ ଉପରେ ଡିପେଣ୍ଡ କରେ। ଆଚ୍ଛା, ଆଜି ପାଇଁକା ଏତିକ। ନେକ୍ସଟ କ୍ଲାସ୍ ଆମେ କଣ୍ଟିନ୍ୟୁ କରିବା।